ଓଡ଼ିଆ ଅସ୍ମିତା ଏଭଳି ଏକ ପ୍ରସଙ୍ଗ, ଏଭଳି ଏକ ବିଷୟ ଯାହା ନିର୍ବାଚନ ପୂର୍ବରୁ ଯେତିକି ସରଗରମ ଥିଲା, ଯେତିକି ଜୋରରେ ତାକୁ ନେଇକି ଦାନା ବାନ୍ଧୁଥିଲା, ନିର୍ବାଚନ ପରେ ସରକାର ଗଠନ ହେବାର 2 ମାସ ଅତିକ୍ରମ କରିସାରିଲାଣି, ଓଡ଼ିଆ ଅସ୍ମିତା ସେଇ ସ୍ତରରେ ଅଛି, ସେଇଭଳି ଚର୍ଚ୍ଚାରେ ଅଛି, ସେଇଭଳି ପ୍ରସଙ୍ଗ ଦାନା ବାନ୍ଧୁଛି। ଏହି ଓଡ଼ିଆ ଅସ୍ମିତାକୁ ନେଇ ଆଜିର ଆଲୋଚନା 9 PM prime ଟାଇମ୍ର ଓଡ଼ିଆ ଅସ୍ମିତା, ବିଜେପି-ବିଜେଡି ମୁହାଁମୁହିଁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପବିତ୍ର ମହାରଥା, ଆବାହକ ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶା। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର, ମ୍ୟାଡ଼ାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ମ୍ୟାଡ଼ାମ ତୃପ୍ତିମୟୀ ମକଦମ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଭଳି ଏକ ପ୍ରସଙ୍ଗ ଆଜି ପୁଣି ଚର୍ଚ୍ଚା ଭିତରେ, ଓଡ଼ିଆ ଲେଖାକୁ ନେଇକି, ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ପୂର୍ବରୁ ନିଜର ଇସ୍ତାହାର ଜାହିର କରିଥିଲା, ପ୍ରଚାର ପ୍ରସାରକୁ ଓହ୍ଲାଇଥିଲା, ଗୋଟେ ମୁଖ୍ୟ ମୁଦ୍ଦା କରିଥିଲା ଭାରତୀୟ ଜନତା ପାର୍ଟି ଯେ ଓଡ଼ିଆ ଅସ୍ମିତା, ଯେଉଁଟା ଓଡ଼ିଆ ଲୋକଙ୍କୁ ବହୁତ ମାତ୍ରାରେ ତାଙ୍କ ମନକୁ ଛୁଇଁଥିଲା, ବହୁତ ମାତ୍ରାରେ ପ୍ରଭାବିତ କରିଥିଲା ଏବଂ ତାକୁ ହିଁ ଗୋଟେ ବିଶେଷଜ୍ଞମାନେ ମଧ୍ୟ ତାକୁ ଆକଳନ କରିଛନ୍ତି ଯେ ସେ ଓଡ଼ିଆ ଅସ୍ମିତା ହିଁ ଭାରତୀୟ ଜନତା ପାର୍ଟି ପାଇଁ ବିଜୟର ଗୋଟେ ମାପଦଣ୍ଡ ବା ଗୋଟେ ମାପକାଠି ପାଲଟି ଯାଇଥିଲା। ଆଜି ପୁଣି ସେଇ ଓଡ଼ିଆ ଅସ୍ମିତାକୁ ନେଇକି ଚର୍ଚ୍ଚା। ଇପ୍ସିତା, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି ଆଲୋଚନା। କାହିଁକି ଓଡ଼ିଆ ଅସ୍ମିତାକୁ ନେଇକି ଆପଣମାନଙ୍କର ଆକ୍ଷେପ? କ'ଣ ଏମିତି ଘଟିଲା ଯେଉଁଥିରେ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଓଡ଼ିଆ ଅସ୍ମିତା ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି, ସେ ଓଡ଼ିଆ ଅସ୍ମିତା ଆଜି ପ୍ରକୃତରେ ତାର ଅସ୍ମିତା ହରାଇବାକୁ ଯାଉଛି?
ଦେଖନ୍ତୁ, ଆପଣଙ୍କ କଥାରେ ଉତ୍ତର ରହିଛି। ଯେତେବେଳେ ନିର୍ବାଚନ ଥିଲା, ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପାଇଁ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ଆୟୁଧ ତିଆରି କରିଥିଲା, ମୁଖ୍ୟ ଅସ୍ତ୍ର ତିଆରି କରିଥିଲା। ଓଡ଼ିଆ ଅସ୍ମିତା ଯେତେବେଳେ ନିର୍ବାଚନ ସରିଲା, ବର୍ତ୍ତମାନ ଲୋକଲୋଚନରେ ଅଛି କି ଓଡ଼ିଆ ଅସ୍ମିତା ବର୍ତ୍ତମାନ ବିଜେପିର ଅସ୍ମିତା ପାଲଟିଛି। ଯେତେବେଳେ ଆମେ ଓଡ଼ିଆ ଅସ୍ମିତାର କଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଭର୍ଣ୍ଣର ଦି ଜଣ ହେଉଛନ୍ତି ସାମ୍ବିଧାନିକ ପଦବୀରେ ବସିଛନ୍ତି, ଯିଏ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଆ ଅସ୍ମିତାକୁ ଆହୁରି ତାକୁ ଗ୍ଲୋରିଫାଏ କରିବା ପାଇଁ ସେମାନେ ତାଙ୍କର ଦାୟିତ୍ୱ। କିନ୍ତୁ ସେଇ ଦୁଇ ଜଣ ବ୍ୟକ୍ତି ଯେମିତି ଶପଥ ନେଇଛନ୍ତି ଓଡ଼ିଆ ଅସ୍ମିତାକୁ ସମୂଳେ ଧ୍ୱଂସ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ନିଅନ୍ତୁ କି ମାନ୍ୟବର ଗଭର୍ଣ୍ଣରଙ୍କ କଥା ଓଡ଼ିଶାର ନିଅନ୍ତୁ, ଯିଏ ଏବେ ଅଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିବି। ଯେତେବେଳେ ମୋହନ ମାଝୀ ସରକାରକୁ ଆସିଲେ, ସେବେଠୁ ଆଜି ପର୍ଯ୍ୟନ୍ତ, ମାନେ ସରକାର ଦେଢ଼ ମାସ 2 ମାସର ସରକାର ବାରମ୍ବାର ଓଡ଼ିଆ ଅସ୍ମିତାକୁ ଯେମିତି ଦେଶର ବଜାରରେ ନିଲାମ କରିଚାଲିଛି। ପ୍ରଥମ ଘଟଣା ଆପଣମାନେ ଦେଖିଥିବେ, ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ହେଇଥାନ୍ତି, ତାଙ୍କ କ୍ୱାର୍ଟର ବାହାରେ ବାଇଟ୍ ଦେଲେ। ବାଇଟ୍ରେ ନା ହିନ୍ଦୀ କ୍ଲିୟର କହିପାରୁଛନ୍ତି, ନା ଇଂଲିଶ କ୍ଲିୟର କହିପାରୁଛନ୍ତି, ନା ଓଡ଼ିଆ କ୍ଲିୟର କହିପାରୁଛନ୍ତି। ଯଦି ଆପଣ ଏଇନା ବହୁତ ଇଙ୍ଗିତ, ବହୁତ ଆଗକୁ ବହୁତ ଆକ୍ଷେପ କରିବେ, କିନ୍ତୁ ପ୍ରଥମରୁ କହି ରଖିବାକୁ ଚାହେଁ, ମୋହନ ମାଝୀ ଓଡ଼ିଶାରେ ବଢ଼ିଛନ୍ତି, ମୋହନ ମାଝୀ ଓଡ଼ିଶାରେ ରହିଛନ୍ତି। ତାପରେ ମୋହନ ମାଝୀଙ୍କଠୁ ଯେଉଁଭଳି ଭାବରେ ଓଡ଼ିଆଙ୍କର ଏକ୍ସପେକ୍ଟେସନ୍ ରହିବା କଥା, ତାର ଓଲଟା ହେଉଛି। ପ୍ରଭୁ ଜଗନ୍ନାଥଙ୍କ କଥା ଯେତେବେଳେ ଆମେ କହିବା, ଯେତେବେଳେ ପୁରୀ ଧାମର କଥା ହେଲା, ଏଇ ଭାରତୀୟ ଜନତା ପାର୍ଟି ଶାସନ କାଳରେ 2 ମାସର ଶାସନରେ ବଡ଼ ଠାକୁର ମୁହଁ ମାଡ଼ି ପଡ଼ିଗଲେ। ତାର ରିପୋର୍ଟ ମଗାଗଲା, ଆଇନ ମନ୍ତ୍ରୀ ରିପୋର୍ଟ ମାଗିଲେ। ବର୍ତ୍ତମାନ ରିପୋର୍ଟ ରିପୋର୍ଟରେ ରହିଗଲା, ରିପୋର୍ଟ ଆସିଲାନି କି ତାର ପର୍ଦ୍ଦାଫାଶ ହେଇପାରିଲାନି। ତୃତୀୟ କଥା, ଯେତେବେଳେ କିଛି ଦିନ ତଳେ ହର ଘର ତ୍ରିରଙ୍ଗା ଭାରତୀୟ ଜନତା ପାର୍ଟିର ଗୋଟେ କ୍ୟାମ୍ପେନ୍, ଆପଣ ଦେଖିଥିବେ ମିଡ଼ିଆ ସାମ୍ନାରେ ଯେତେବେଳେ ସେ ବୋର୍ଡରେ ଲେଖା ଚାଲିଥିଲା, ତ୍ରିରଙ୍ଗାର ଶବ୍ଦ ଓଡ଼ିଆରେ ତିରଙ୍ଗା ଲେଖାଯାଇଥିଲା। ତା ସହିତ ତାଙ୍କର ରାଜସ୍ୱ ମନ୍ତ୍ରୀ ଯିଏ ଲେଖୁଥିଲେ ଭାରତ ମାତା କି ଜୟ, ସିଏ ଲେଖିଲେ ଡାରତ ମାତା କି ଜୟ। ଏ କୋଉ ଭଳିଆ ଓଡ଼ିଆକୁ ଏମାନେ ବିଚ୍ ବଜାରରେ ନିଲାମ କରୁଛନ୍ତି, ତା ଉତ୍ତର ମୁଁ ଜାଣିନି। ଆଗାମୀ କଥା ଯଦି ଯିବା, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଓଡ଼ିଶାରେ ପୁରୀ ଧାମରେ ସାମ୍ବିଧାନିକର ସର୍ବୋଚ୍ଚ ପଦବୀ ରାଜ୍ୟରେ ବସିଥିବା ଗଭର୍ଣ୍ଣରଙ୍କର ପୁଅ ସେଠି ଗୋଟେ ଓଡ଼ିଆ ପୁଅକୁ ମାଡ଼ ମାରିବା ସହିତ ଜୋତା ଚଟେଇଲା, ସେତେବେଳେ ଆଇନ ମନ୍ତ୍ରୀ ଆଗକୁ ଆସିକି କ'ଣ ମାଗିଲେ? ସେତେବେଳେ ଗଭର୍ଣ୍ଣର ରିପୋର୍ଟ ମାଗିଲେ କାହାକୁ? ପୁରୀ କଲେକ୍ଟରଙ୍କଠୁ। ଯେତେବେଳେ ପୋଲିସ କେସ୍, ସେଠି କଲେକ୍ଟର କେମିତି ରିପୋର୍ଟ ଦେବେ ଆମେ ଜାଣିପାରିଲୁନି। ଠିକ ଅଛି, କଲେକ୍ଟରଙ୍କୁ ରିପୋର୍ଟ ମଗାଗଲା। ଆଜି ପର୍ଯ୍ୟନ୍ତ 10 ଦିନ କଥା କୁହାଯାଇଥିଲା, ରିପୋର୍ଟ ପହଞ୍ଚିଲା କି? ତ ଏଇଟା କୋଉ ଭଳି ଭାବରେ ଓଡ଼ିଆ ଅସ୍ମିତାର କଥା ଏମାନେ କହୁଛନ୍ତି, ସେ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟି ରଖିବ। କିନ୍ତୁ ଯେତିକି ପ୍ରଶ୍ନ ମୁଁ ପଚାରିଛି ତାର ଉତ୍ତର ରଖିବେ, ସେମାନେ ସରକାରରେ ଅଛନ୍ତି।
ତାକୁ ଦୋଷକୁ ଲୁଚେଇବାକୁ ଯାଇକି ମୋଡ଼ି ମକଚି ଅନ୍ୟ କଥା କହିବେ, ମୁଁ ତା ଆଶା କରୁନାହିଁ।
ତୃପ୍ତିମୟୀ ମ୍ୟାଡ଼ାମ,
ବିଜୁ ଜନତା ଦଳର ଯେଉଁ ପ୍ରବକ୍ତା ବସିଛନ୍ତି, ସେ ମହୋଦୟାଙ୍କୁ ବୋଧେ ଜଣା ନାହିଁ ଓଡ଼ିଆ ଅସ୍ମିତା ଶବ୍ଦର ଅର୍ଥ କ'ଣ। ଯଦି ତାଙ୍କୁ ପ୍ରକୃତରେ 25 ବର୍ଷ ଶାସନର କାଳଖଣ୍ଡରେ ଓଡ଼ିଶା ଅସ୍ମିତାର ଅର୍ଥ ଏ ଦଳକୁ ବୁଝା ପଡ଼ିଥାନ୍ତା, ଆଜି ଦଳକୁ ସମ୍ପୂର୍ଣ୍ଣ ରୂପେ ପରାଜୟ କରିନଥାନ୍ତେ ସାଧାରଣ ଜନତା।
ଛାଡ଼ି ଦିଅନ୍ତୁ, ସେ ଇତିହାସ ହେଇଗଲାଣି, ଆଉ ଇତିହାସକୁ କେତେ ଦିନ ମନେ ପକେଇବା ମ୍ୟାଡ଼ାମ?
କିନ୍ତୁ ମାତ୍ର ଏଇଭଳି ପ୍ରବକ୍ତାଙ୍କୁ ପଠାଇକି ଆଜି ବିଜୁ ଜନତା ଦଳ ଏଇ ଅବସ୍ଥାରେ ପହଞ୍ଚି ସାରିଛି।
ଛାଡ଼ି ଦିଅନ୍ତୁ, ଇତିହାସ ହେଇଗଲାଣି, ସିଏ ଅଧ୍ୟାୟ ଗଲାଣି।
ଆଜ୍ଞା, ଯେଉଁ ପ୍ରବକ୍ତା ମହୋଦୟ ବସିଛନ୍ତି, ସେ ସଶସ୍ତ୍ରୀକରଣ କରିଥିଲେ, ଯୋଉଥିପାଇଁ ଜଣେ ଆଦିବାସୀ ମହିଳା ବାରମ୍ବାର ଗାଳି ଦେଇଥିଲେ। Slip of tongue is not a Odia ଅସ୍ମିତା। ଯଦି ଓଡ଼ିଆ ଅସ୍ମିତାର ଅଛି, ଓଡ଼ିଆ ଅସ୍ମିତା ସମ୍ପୂର୍ଣ୍ଣ ଭାଷା ସଂସ୍କୃତି ସମ୍ପୂର୍ଣ୍ଣ।
ଟିକେ ଇପ୍ସିତା, ଟିକେ
ଯଦି ଆପଣ ଦେଖିବେ, ଓଡ଼ିଆର ଧରୋହର, ଓଡ଼ିଆର ସମ୍ପତ୍ତି ହେଉଛି ଓଡ଼ିଆ ଅସ୍ମିତା, ଯାହା ବିଜୁ ଜନତା ଦଳ 25 ବର୍ଷ ଶାସନ କାଳଖଣ୍ଡରେ ଦେଖାଇ ନାହିଁ। ଇଏ କହୁଛନ୍ତି, ଇଏ ସଶକ୍ତିକରଣ କହିକି ଓଡ଼ିଆ ନାରୀମାନଙ୍କୁ ଆଜି ଗାଳି ଦେଇଛନ୍ତି।
ଛାଡ଼ନ୍ତୁ ନା, ବିଜୁ ଜନତା ଦଳ ଯାହା କଲା ତାକୁ ତ ଛାଡ଼ିଦେବା। ବର୍ତ୍ତମାନ ସରକାରଙ୍କୁ ନେଇକି ଯୋଉ ପ୍ରଶ୍ନ ଉଠୁଛି ତାର ଉତ୍ତର ଦେବାର ଆମ ନୈତିକ ଅଧିକାର ରହୁଛି ନା ନାହିଁ, ନୈତିକ ଆଧାର ରହୁଛି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ନୈତିକତା ଅଧିକାର ଦେଉଛନ୍ତି।
ହଁ,
ଇଏ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି।
ଛାଡ଼ି ଦିଅନ୍ତୁ ନା, ବିଜେଡିକୁ ଛାଡ଼ି ଦିଅନ୍ତୁ।
ଆଜି ପର୍ଯ୍ୟନ୍ତ ସେ ଅସହିଷ୍ଣୁ।
ହଁ,
ଯେଉଁଭଳି ଭାବେ ମୋହନ ମାଝୀଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଜୀବନଶୈଳୀ, ଏକ ଆଦିବାସୀ ଗ୍ରାଉଣ୍ଡରୁ ଆସିଛନ୍ତି, ଓଡ଼ିଶାକୁ ଲାଗୁଛି ପ୍ରକୃତରେ ସେ ଆସିଲା ପରଠାରୁ ଯେଉଁଭଳି ଭାବରେ ଜନଶୁଣାଣି କରୁଛନ୍ତି, ଯେଉଁଭଳି ଭାବେ ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି, ଭାବ ପ୍ରଦାନ କରିପାରୁଛନ୍ତି, ଇଏ ଅସହିଷ୍ଣୁ ଦଳ ସବୁବେଳେ ତାଙ୍କ ପଛରେ ଲାଗିଛନ୍ତି।
ଆଚ୍ଛା, ଓକେ,
କାହିଁ ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠିତ ହେଲେ? ଏମାନେ ଜାଣିଥିବା ଦରକାର, ଇଏ ଓଡ଼ିଶାରେ ମଧ୍ୟ ଏ ଆଦିବାସୀ ସମ୍ପୂର୍ଣ୍ଣ ସମ୍ପ୍ରଦାୟକୁ ଭାରତୀୟ ଜନତା ପାର୍ଟି ବହୁତ ସମ୍ମାନ କରେ। ଆଉ ନିଶ୍ଚିତ ଭାବେ ଏ ଦଳର ଲକ୍ଷ୍ୟ ହେଉଛି ଅନ୍ତୋଦୟ, ଯୋଉ ଅନ୍ତୋଦୟ ଆଧାରରେ ଆଜି ଯୋଉଭଳି ଭାବେ ଆଦିବାସୀ ମହିଳା ହୁଅନ୍ତୁ, ନାରୀ ହୁଅନ୍ତୁ, ରାଜନୀତିକରଣ ପରିସ୍ଥିତି ହଉ, ସାମାଜିକକରଣ ପରିସ୍ଥିତି ହଉ, ସର୍ବୋଚ୍ଚ ସିଟ୍ରେ ଦିଆହେଇଛି, ଯାହାର ସମ୍ମାନ ଯଥାତୀତ ଭାବେ ଭାରତୀୟ ଜନତା ପାର୍ଟିର ନେତା ନେତୃତ୍ୱ ମାନେ କରୁଛନ୍ତି।
ଇପ୍ସିତା ଆସ।
ଦେଖନ୍ତୁ ଭାଇ, ମୁଁ ତାର ଉତ୍ତର ରଖିବି।
ହଁ,
ଶ୍ରୀବତ୍ସ ଭାଇ, କୋଉ କଥା ମ୍ୟାଡ଼ାମ କହିଲେ ମୁଁ ଜାଣିପାରୁନାହିଁ, କିନ୍ତୁ ଯେତେବେଳେ ଆଦିବାସୀର କଥା ଉଠେଇଛନ୍ତି, ଆଦିବାସୀ ଯେତେବେଳେ ରାଷ୍ଟ୍ରପତି ଶାସନ ଆସନରେ ବସିବାକୁ ଯାଉଥିଲେ, ଏଇ ବିଜୁ ଜନତା ଦଳ ଓଡ଼ିଶାରୁ ସପୋର୍ଟ କରିଥିଲା। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆଦିବାସୀ ହେଇଛନ୍ତି, we are appreciate, ଆମେ ଆପ୍ରିସିଏଟ୍ କରୁଛୁ। କିନ୍ତୁ ଅନ୍ୟ ପକ୍ଷରେ ଆଦିବାସୀର ଡିଣ୍ଡିମ ପିଟିକି ପୋଲାଭରମ ପ୍ରକଳ୍ପକୁ ଗ୍ରୀନ ସିଗ୍ନାଲ ଦେଇକି ଆଦିବାସୀ ଗାଁକୁ ଭସେଇ ଦବାଟା କୋଉ ଓଡ଼ିଆର ଅସ୍ମିତା? ଆଜ୍ଞା, ମୁଁ ତାଙ୍କୁ ଏତେ ପ୍ରଶ୍ନ ପଚାରିଲି, ସେ ମୋତେ ବ୍ୟକ୍ତିଗତ ଆକ୍ଷେପ କଲେ। 25 ବର୍ଷ ଶାସନର ସରକାରକୁ ଏମାନେ ଇଙ୍ଗିତ କରିପାରିବେ, କିନ୍ତୁ 25 ଦିନ ଶାସନ ସରକାର ଗଭର୍ଣ୍ଣର ପୁଅ ଓଡ଼ିଆ ପୁଅକୁ ଜୋତା ଚଟେଇଲା, ତା ଉତ୍ତର ଏମାନେ ରଖିପାରିବେନି। ଏମାନେ ମୋହନ ମାଝୀଙ୍କ ସରକାର କଥା କହୁଛନ୍ତି।
ଏମାନଙ୍କ ଶାସନର କାଳଖଣ୍ଡରେ ଯେତେ ଓଡ଼ିଆ ନିଷ୍ପେଷିତ ହେଇଛନ୍ତି, ଯେତେ ଓଡ଼ିଆ
ଆଜ୍ଞା, ସ୍ଲିପରେ ଶୁଣନ୍ତୁ, ଧୈର୍ଯ୍ୟ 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 ଧୈର୍ଯ୍ୟ, ଟିକେ
ନାଇଁ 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 ନାଇଁ,
ମର୍ଡର ହେଇଛନ୍ତି, ତାଙ୍କ
ଧୈର୍ଯ୍ୟ
ଟୁ the point
report
ରଖ
ଟିକେ ଆସିବା ପ୍ଲିଜ।
ଦେଇପାରିଛନ୍ତି କି?
ଆଜ୍ଞା। ସ୍ଲିପ୍
ତାଙ୍କ ରିପୋର୍ଟ ଦେଇପାରିଛନ୍ତି କି?
ଇପ୍ସିତା ଇପ୍ସିତା ଏବଂ ତୃପ୍ତିମୟୀ ମ୍ୟାଡାମ ପ୍ଲିଜ
ମୁଁ ସ୍ଲିପ୍ ଅଫ୍
ତାଙ୍କ ରିପୋର୍ଟ
ଟିକେ ନୀରବ ରୁହନ୍ତୁ,
ଗୋଟେ ଲାଇନ୍,
ଦେଇପାରିଛନ୍ତି? ଇଏ ଓଡ଼ିଆକୁ
ଆପଣ ଉଭୟ ଟିକେ ନୀରବ ରୁହନ୍ତୁ please.
ଗୋଟେ ଲାଇନ୍,
ଗର୍ବିତ।
First
ଇଏ ଓଡ଼ିଶାକୁ
ଗୋଟିଏ ଲାଇନ୍, ଗୋଟିଏ ଲାଇନ୍।
of all ଆପଣ ଦୟାକରି ଆପଣ ଟିକେ
ଠକୁଥିଲେ, ଶାସନ କରୁଥିଲେ।
ସ୍ଲିପ୍ ଅଫ୍
ନୀରବତା ରଖନ୍ତୁ।
ବିଜୁ ଜନତା ଦଳ
ଟଙ୍ଗର slip of
Ipsita madam,
ଓଡ଼ିଆଙ୍କୁ ଠକୁଥିଲେ, ଶାସନ କରୁଥିଲେ।
ଆଜ୍ଞା Srivatsa ଭାଇ,
Truptimayee madam, please
କେବଳ ଅସହିଷ୍ଣୁତା,
ସ୍ଲିପ୍ ଅଫ୍ ଟଙ୍ଗ ଆଜ୍ଞା,
please,
ବିଜୁ ଜନତା ଦଳର
ଧୈର୍ଯ୍ୟ ଧରନ୍ତୁ। ସିଏ
ଯଦି
ଅସହିଷ୍ଣୁତା, କେବଳ
କହିଲା ବେଳେ ମୁଁ କହିନଥିଲି,
ଆପଣଙ୍କର ସ୍ଲିପ୍ ଅଫ୍ ଟଙ୍ଗ
ଅସହିଷ୍ଣୁତା,
ସିଏ କହିଲା ବେଳେ ମୁଁ
ଟିକେ ଟିକେ
କେବଳ ଅସହିଷ୍ଣୁତା।
କହିନଥିଲି, ସିଏ କହିଲା
ଟିକେ,
ଇଏ ସାଧାରଣ ଲୋକଙ୍କର
ବେଳେ ମୁଁ କହିନଥିଲି। ଭାରତୀୟ ଜନତା
ତୃପ୍ତିମୟୀ ମ୍ୟାଡାମ,
ଯିଏ
ପାର୍ଟିର ଏଇଟା
ତୃପ୍ତିମୟୀ ମ୍ୟାଡାମ ଟିକେ ପ୍ଲିଜ
ମୁଖ୍ୟମନ୍ତ୍ରୀ ତାଙ୍କୁ ଟିପ୍ପଣୀ ଦଉଛନ୍ତି।
ସହିଷ୍ଣୁତା ନୁହେଁ, ଏଇଟା ସହିଷ୍ଣୁ ସିଏ
ନୀରବ ରୁହନ୍ତୁ।
ଯୋଉମାନଙ୍କର ଯୋଉ
Ipsita madam,
ନିଏ ଗ୍ରହଣ କରିପାରୁନାହାନ୍ତି।
ଦଳର
Ipsita madam,
ଭାରତୀୟ ଜନତା
ଲଜ୍ଜାବୋଧ କରିବା କଥା,
Ipsita madam please,
party ଶାସନକୁ
ଯୋଉ ଦଳ
Ipsita madam
ଆସିଲା ପରେ 2
ଲଜ୍ଜାବୋଧ କରିବା କଥା,
please
ମାସରେ ଏମାନେ
ସରକାର ଆସିଲା
please ଟିକେ ନୀରବ ରୁହନ୍ତୁ,
ଯୋଉ ଅବସ୍ଥା କରିଛନ୍ତି,
ପରଠାରୁ
ଦୟାକରି ଟିକେ ନୀରବ ରୁହନ୍ତୁ,
ସେ ଅବସ୍ଥାର ଉତ୍ତର ଏମାନେ ରଖିପାରିବେନି।
ସରକାର ଶ୍ରୀବତ୍ସ ଭାଇ, ଆପଣ ଦେଖନ୍ତୁ,
ଦୟାକରି ଟିକେ ନୀରବ ରୁହନ୍ତୁ।
ବିଗ୍ ବଜାରରେ ଆଜି ଓଡ଼ିଆ
ଆମେ ଟୁ the point ହେଇଯିବା,
ସରକାର ଦେଇଥିବା ସମସ୍ତ ପ୍ରତିଶ୍ରୁତି
ଅସ୍ମିତାକୁ ନିଲାମ କରିଛନ୍ତି,
ଆମେ ପ୍ରଶ୍ନ
ପାଳନ କରିଛନ୍ତି।
ବିଗ୍ ବଜାରରେ ଓଡ଼ିଆ ଅସ୍ମିତାକୁ
ଆଧାରକୁ ଆସିଯିବା।
ଜଗନ୍ନାଥ
ଦୟାକରି
ନିଲାମ କରିଛନ୍ତି।
ସଂସ୍କୃତିର ଚାରିଦ୍ୱାର ଖୋଲିଲେ,
ଦୟାକରି ତୃପ୍ତିମୟୀ ମ୍ୟାଡାମ,
ଆଜ୍ଞା, ଚାରିଦ୍ୱାରେ କେତେ ଲୋକ
କମ୍ପ୍ୟୁଟର କରେ
ତୃପ୍ତିମୟୀ ମ୍ୟାଡାମ, ଇପ୍ସିତା
ମୃତ୍ୟୁବରଣ କଲେ?
ବୟାଳିଶ କୋଟି ଆପଣ ବନ୍ଦ କରେଇଦେଲେ,
ମ୍ୟାଡାମ ପ୍ଲିଜ ଟିକେ ନୀରବ ରୁହନ୍ତୁ, ଆପଣ ଉଭୟ ଟିକେ
ଚାରିଦ୍ୱାର ଖୋଲି କେତେ ଲୋକ ମୃତ୍ୟୁବରଣ
ଯୁଦ୍ଧ ଭୂମି ଭାବେ
ନୀରବ ରୁହନ୍ତୁ
କଲେ?
ପରିଷ୍କାର କରିଦେଲେ।
ପ୍ଲିଜ,
ଆଜ୍ଞା, ମୁଁ କହିଲା ବେଳେ ସେ
ଏଇ ହଉଛି ଓଡ଼ିଆ
ଦୟାକରି ଟିକେ
କାହିଁକି ମତେ
ଅସ୍ମିତାର ନଷ୍ଟ,
ନୀରବ ରୁହନ୍ତୁ, ସମୟ
ଓଭରଟେକ୍ କଲେ?
ଏଇ ହଉଛି ଓଡ଼ିଆ
ନଷ୍ଟ କରିବାନି,
ଆଜ୍ଞା, କାହିଁକି କଲେ ଓଭରଟେକ୍ କଲେ?
ଅସ୍ମିତାର ନଷ୍ଟ।
ଦୟାକରି ସମୟ ନଷ୍ଟ କରିବାନି, ଆମେ ଟୁ the point ଆସିବା। ଏଠି କଥା ଉଠୁଛି ଓଡ଼ିଆ ଅସ୍ମିତାକୁ ନେଇକି ପ୍ରଶ୍ନ ଏଇଥିପାଇଁ ଉଠୁଛି, ବିଭିନ୍ନ ଆଧାର ଆସୁଛି, ସାମଗ୍ରିକ ଭାବେ ପର୍ଯ୍ୟାୟକ୍ରମେ ସେ ଆଧାରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କୁ ନେଇକି ପ୍ରସଙ୍ଗ ଉଠୁଛି, ଭାରତୀୟ ଜନତା ପାର୍ଟି କହିବା କଥା ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ତାଙ୍କୁ ଅସହ୍ୟ ହେଉଛନ୍ତି କି ବିରୋଧୀ ଦଳ, ଇଏ ଗୋଟେ ପ୍ରସଙ୍ଗ ଆସୁଛି। ଦ୍ୱିତୀୟ କଥା, ଯେଉଁ ସ୍ଲିପ୍ ଅଫ୍ ଟଙ୍ଗ ପୂର୍ବରୁ ଯାହା ସରକାର ଅମଳରେ ଯାହା ହେଇଥିଲା ବା ପୂର୍ବରୁ ଯେଉଁ ସ୍ଥିତି ଆସିଥିଲା, ଲାଇଭ୍ରେ ଲେଖିଲା ବେଳେ ବି କିଛି ତ୍ରୁଟି ଆସୁଛି, କିଛି ଏରର ଆସୁଛି, ତାକୁ ଆମେ ସେଇ ଆଧାରରେ ଗ୍ରହଣ କରିବା ପାରିବା କି? ଇଏ ଗୋଟେ ଦ୍ୱିତୀୟ ଆଧାର। ତୃତୀୟ ଆଧାର ହେଉଛି ଯେଉଁଠିକି ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗ ଉଠିଛି, ସେଠି ରିପୋର୍ଟ ଆଉ କାର୍ଯ୍ୟାନୁଷ୍ଠାନର କଥା ଉଠୁଛି। ତୃତୀୟ ମ୍ୟାଡ଼ାମ, ଏଇ ତିନୋଟି ପଏଣ୍ଟରେ ଆପଣ ଦୟାକରି ଟୁ the point ଉତ୍ତର ରଖିଦେବେ କି?
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା, ସରକାର 2 ମାସ ହବ ରନିଂ କରୁଛି।
ଏକଦମ ଏକଦମ।
ହଁ, ସମସ୍ତେ ଜାଣୁଛନ୍ତି। ଏଠି ଆପଣ ଯଦି ସାଧାରଣ ଉପରେ ସାଧାରଣ ଓଡ଼ିଆଙ୍କର ଗୋଟେ ଫିଲ୍ଡ ସର୍ଭେ ନେବେ ନା, ବହୁତ ଲୋକ ଖୁସି ଅଛନ୍ତି, କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି।
ଆଚ୍ଛା।
ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଯେକୌଣସି କାମ ହେଉଛି, ଯାହା ମ୍ୟାନିଫେଷ୍ଟୋରେ ଲେଖିଛନ୍ତି, ମୁଁ ଗୋଟେ କଥା କହୁଛି, Yes, I am coming to the point, I am coming to the point.
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଟୁ the point ଉତ୍ତର ପ୍ଲିଜ, ଟୁ the point ଉତ୍ତରକୁ ଆସିଯାଆନ୍ତୁ। ଯୋଉ ଆକ୍ଷେପ ସାଧାରଣ ଲୋକଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଆଲୋଡ଼ନ ହଉଛି, ତାକୁ ଉତ୍ତର ଦେଇ ଦିଅନ୍ତୁ ନା, ସମସ୍ତଙ୍କର ସଂଶୟ ଦୂର ହେଇଯିବ।
Yes, ମୁଁ କହୁଛି ଏଇଟା ନିଶ୍ଚିତ ଭାବରେ ଅସହିଷ୍ଣୁ ହବ। ଯେଉଁଥିପାଇଁ ଇଏ ଯୋଉ କଥା କହୁଥିଲେ ଆଜି, ସେ କହିଛନ୍ତି ଓଡ଼ିଆ ଅସ୍ମିତାକୁ ନେଇକି ରାଜ୍ୟ ଗଭର୍ଣ୍ଣର, ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟତା ସହିତ କହୁଥିଲେ, ଯେତେବେଳେ ଗଭର୍ଣ୍ଣର ତାଙ୍କର ଗଭର୍ଣ୍ଣରଙ୍କୁ thanks ଦେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାଙ୍କର ସମସ୍ତ ଭାଷଣ ରଖୁଥିଲେ, ସେତେବେଳେ ବିରୋଧୀ ଦଳ ନେତା ସମସ୍ତେ ଉଠି ଯାଇଥିଲେ ଏ ଗୋଟିଏ କଥାକୁ ନେଇକି, ଗଭର୍ଣ୍ଣରଙ୍କ ପୁଅ ଯାହା ଦୋଷ କରିଛି ଆଇନଗତ ଅନୁସାରେ ସେଇଟା ଦଣ୍ଡନୀୟ ହେବେ, ଯଦି ସେ ଦୋଷୀ କରିଛନ୍ତି ସେ ନିଶ୍ଚିତ ଦଣ୍ଡନୀୟ ହେବେ।
ହଁ, ଟିକେ, ହଁ,
ଭାରତୀୟ ଜନତା ପାର୍ଟି କୌଣସି ପ୍ରକାରର ଆଲିଗେସନକୁ ଉପରେ ସବୁବେଳେ ନ୍ୟୁଟ୍ରାଲାଇଜ ରହିଛି। ଆଙ୍କ ପରିକା ଶହ ଶହ ଓଡ଼ିଆଙ୍କୁ ହତ୍ୟା
କେବେ? କେବେ?
ଟିକେ ଟିକେ
କେବେ?
କରି, ହଁ, ଆଙ୍କ ପରିକା ଶହ ଶହ ଓଡ଼ିଆଙ୍କୁ
ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ,
କେବେ?
ହତ୍ୟା କରି ସେଇ
ଧୈର୍ଯ୍ୟ ଧରନ୍ତୁ ଇପ୍ସିତା ମ୍ୟାଡ଼ାମ।
କେବେ?
ବିଧାୟକ ମାନଙ୍କୁ, ସେଇ ମନ୍ତ୍ରୀ ମାନଙ୍କୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ମଞ୍ଚରେ ବସେଇ ନାହାନ୍ତି।
କେବେ ଗଭର୍ଣ୍ଣରଙ୍କ ପୁଅ କେବେ ତାଙ୍କୁ ଦଣ୍ଡ ଦିଆଯିବ?
ଇଏ ହଉଛି ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଆଜ୍ଞା, ଆଙ୍କ ଦେହରେ ଯାଉନି ଜଗନ୍ନାଥ ସଂସ୍କୃତି।
କ୍ୟାମେରା ପ୍ରୁଫ ଅଛି, ସିସିଟିଭି ପ୍ରୁଫ ଅଛି। ଗଭର୍ଣ୍ଣରଙ୍କ ପୁଅ ବୋଲି
ଆଙ୍କ
ଓକେ
ସେ ନିଜେ ଆସି କହିଲା।
ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ
ଓକେ, ଆପଣ ଟିକେ
ଆଜ୍ଞା, ସେ
କରପସନର ଦୁର୍ନୀତିରେ ବିଜୁ
ଟିକେ ଦୁଇ ଜଣ ଟିକେ
ନା
ଜନତା
ନୀରବ ରହିଯାଆନ୍ତୁ ପ୍ଲିଜ।
ନା ଭାଇ, ମୋର ଟିକେ କ୍ୱେଶ୍ଚିନ୍
ଦଳ ସରକାର।
ମୁଁ ଆସିବି, ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି ଏକଦମ ସ୍ପଷ୍ଟ।
ରହିବ।
ଆପଣ ଚାହୁଁଛନ୍ତି ଯେ କେବେ କାର୍ଯ୍ୟାନୁଷ୍ଠାନ, ଆପଣଙ୍କ ସମୟରେ ମଧ୍ୟ ଅନେକ ଅଭିଯୋଗ ଆସିଥିଲା।
ନାଇଁ ନାଇଁ ନାଇଁ, ଆଉ ଗୋଟେ ଲାଇନ ଖାଲି, ଗୋଟେ ଲାଇନ,
ହଁ, ଆସିବି ଆସିବି
ଆଜ୍ଞା, ନେତା ମନ୍ତ୍ରୀ
ଗୋଟେ ଲାଇନ,
ଆସିବି ଆସିବି
ଗାଡି ଚଢେଇ ଦେଇକି ମାରିଦେଲେ,
ଗୋଟେ ଶ୍ରୀବତ୍ସ ଭାଇ, ଗୋଟେ
ଆସିବି ଆସିବି।
ଡୋଜର ଲଗେଇଦେଲେ, ଜେସିବି ଲଗେଇଦେଲେ, ସେଇ ନେତା
ଆଜ୍ଞା। ଯୋଉ ପୁଣି
ବିଜେପି-ବିଜେଡି ଅନ୍ତତଃ ନ ହଉ,
ମନ୍ତ୍ରୀ ଯାଇ ମଞ୍ଚରେ
ପୁଣି ଭାଇ, ପୁଣି ଭାଇ,
କଂଗ୍ରେସ ବି ଅଛି
ବସିଲେ।
ପୁଣି
ଆମ ସହିତ,
ଇଏ
ପୁଣି ଭାଇ,
କଂଗ୍ରେସ
ସେଇ ବାର୍ତ୍ତା ନେତା ମନ୍ତ୍ରୀ
ଶ୍ରୀବତ୍ସ ଭାଇ,
ପ୍ରତିନିଧି ଆମ ସହିତ ଅଛନ୍ତି,
ବସିଲେ।
ଶ୍ରୀବତ୍ସ ଭାଇ, ଶ୍ରୀବତ୍ସ
ଆପଣଙ୍କର କ୍ୟାବିନେଟ
କଂଗ୍ରେସ ପ୍ରତିନିଧି ବି
ଭାଇ,
ମନ୍ତ୍ରୀ ହତ୍ୟା ହେଲେ
ଅଛନ୍ତି। ପ୍ଲିଜ
ଶ୍ରୀବତ୍ସ ଭାଇ,
ଆପଣ ତାକୁ ତଦନ୍ତ କରିପାରିଲେନି, ଆପଣ ତଦନ୍ତ
ଇପ୍ସିତା ଟିକେ, ଇପ୍ସିତା ଟିକେ,
ଶ୍ରୀବତ୍ସ ଭାଇ,
କରିପାରିଲେନି।
ଇପ୍ସିତା ଟିକେ ପ୍ଲିଜ।
ଆପଣ ମାନେ ଏତେ ଏତେ ଏବେ କେବଳ ଜାଣିଛନ୍ତି ସାଧାରଣ ଓଡ଼ିଆଙ୍କୁ ଠକିବେ, ଶାସନ କରିବେ, ସାଧାରଣ ଓଡ଼ିଆଙ୍କୁ ଠକିବେ, ଶାସନ କରିବେ।
ଶ୍ରୀବତ୍ସ ଭାଇ, ଶୁଣନ୍ତୁ। ଭାରତୀୟ ଜନତା ପାର୍ଟି ପ୍ରବକ୍ତା ଆଜି ଆସିଛନ୍ତି କେବଳ ଭାରତୀୟ ଜନତା ପାର୍ଟିକୁ କଥାରେ ଫସେଇବା ପାଇଁ।
ସେଠାରେ ପ୍ରତି ଓଡ଼ିଆ ଜାଣି ସାରିଲେଣି, ପ୍ରତି ଓଡ଼ିଆ ଜାଣି ସାରିଲେଣି, ପ୍ରତି ଓଡ଼ିଆ ଜାଣି ସାରିଲେଣି ବିଜୁ ଜନତା ଦଳ କେଉଁଭଳି ଭାବେ ମନୋପଲି କରୁଥିଲା, କେଉଁଭଳି ଭାବେ ଦୁର୍ନୀତି କରୁଥିଲା।
ଗାଡି ଚଢେଇବା କଥା କହିଲେ ପ୍ରଶାନ୍ତ ଜଗଦେବ, ଗାଡି ଚଢେଇଲା ପରେ ଏଇ ଭାରତୀୟ ଜନତା ପାର୍ଟି ନେଇକି କୋଳରେ ରଖିଲା, ଓଡ଼ିଆ ଅସ୍ମିତା ଭୁଲିଗଲା। ଥରେ ସ୍ଲିପ୍ ଅଫ୍ ଟଙ୍ଗ ହବ।
ଭିଜିଲାନ୍ସ ରେଡ୍ରେ ଆପଣ ଦେଖିବେ ଆଉ କେତେ ଜାଗା ରଖିବେ, କିଏ 85ଟା ପ୍ଲଟ, କିଏ 105ଟା ପ୍ଲଟ, କିଏ ଭରି ଭରି ସୁନା।
ଅଲମ୍ପିକ ଆଉ ଅଲମ୍ପିଆଡ ଭିତରେ ମୁଖ୍ୟମନ୍ତ୍ରୀ ଫରକ ଜାଣିନାହାନ୍ତି। ଓପିଟିସିଏଲ ମୁଖ୍ୟମନ୍ତ୍ରୀ କହି ଜାଣିନାହାନ୍ତି। ତ୍ରିରଙ୍ଗା ଆଉ ତିରଙ୍ଗା ଭିତରେ ଫରକ ଜାଣିନାହାନ୍ତି।
ଇଏ ଓଡ଼ିଆ ଲୋକଙ୍କ ଅର୍ଥକୁ ଲୁଟ୍ କରୁଥିଲେ।
ଭାରତ ଆଉ ଭାରତ ଭିତରେ ଫରକ ଜାଣିନାହାନ୍ତି।
ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କୁ ଲୁଟ୍ କରୁଥିଲେ।
ଆଜ୍ଞା, ଲଜ୍ଜା ଲାଗିବା କଥା।
ଇଏ କହିବେ ବୀରାଙ୍ଗନା, ଇଏ ଓଡ଼ିଆ ନାରୀକୁ କହିବେ ବୀରାଙ୍ଗନା।
ସବୁଠୁ ହାଇଏଷ୍ଟ ପୋଜିସନରେ ସାମ୍ବିଧାନିକ ପଦବୀରେ ବସିକି ଆପଣଙ୍କର ମୁଖ୍ୟମନ୍ତ୍ରୀ କଥା କହି ଶିଖିନାହାନ୍ତି, ଓଡ଼ିଆ ଶିଖିନାହାନ୍ତି।
ଯୋଉ ଓଡ଼ିଆ ନାରୀ ଏଇଠି ଲକ୍ଷ୍ମୀ ବାଇ, ପ୍ରତି ନାରୀ ଏଇଠି ଲକ୍ଷ୍ମୀ ବାଇ, ଆପଣ ତାଙ୍କୁ କହିବେ ବୀରାଙ୍ଗନା।
ସେ କଥା କୁହନ୍ତୁ।
ନିଜ ପ୍ରୋନାଉନ୍ସିଏସନକୁ ତାଗିଦ କରନ୍ତୁ, ନିଜ ପ୍ରୋନାଉନ୍ସିଏସନକୁ ତାଗିଦ କରନ୍ତୁ ଆଜ୍ଞା।
ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ଉତ୍ତର ରଖନ୍ତୁ।
ଇଏ ହଉଛନ୍ତି ସାଧାରଣ ଓଡ଼ିଆ ଭାରତୀୟ ଜନତା
ଓକେ,
ଓଡ଼ିଆ
ପାର୍ଟିର
ଆପଣ ଟିକେ ଟିକେ
ଅସ୍ମିତାର ଉତ୍ତର ରଖନ୍ତୁ।
ନେତା ନେତୃତ୍ୱ, ଯିଏ
ଉଭୟ ଟିକେ
ଓଡ଼ିଆ
ପ୍ରଥମ କରି ଶାସନକୁ
ଟିକେ ଅନ୍ୟମାନଙ୍କୁ
ଅସ୍ମିତାର ଉତ୍ତର
ଆସିଲେ।
ସ୍ପେସ୍ ଦିଅନ୍ତୁ,
ରଖନ୍ତୁ।
ଆଉ ଦେଖନ୍ତୁ ପ୍ରତିଶ୍ରୁତି
ଭାରତୀୟ ଜନତା ପାର୍ଟି
ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ।
ମୁତାବକ ମ୍ୟାନିଫେଷ୍ଟୋରେ ଯାହା ଥିଲା ସେଇଆ ହିଁ କରିଛନ୍ତି।
ଗୋଟେ ପ୍ରଶ୍ନର ଉତ୍ତର ରଖନ୍ତୁ। ମାନିଫେଷ୍ଟୋ କଥା କହିଲେ,
ଅନ୍ତତଃ
4200 କୋଟି ଟଙ୍କା କୁଆଡେ
ମ୍ୟାନିଫେଷ୍ଟୋରେ
ବିତର୍କ ବିଜେଡି ବିଜେପି
ଗଲା ଜଗନ୍ନାଥ
ଭତ୍ତା କଥା ଥିଲା,
ନ ହଉ,
ପ୍ରକଳ୍ପରେ?
ଭତ୍ତା କଥା
ଜଗନ୍ନାଥ ପ୍ରକଳ୍ପରେ 4200
ବିଜେଡି ବିଜେପି ମୁହାଁମୁହିଁ ବିତର୍କର
ମ୍ୟାନିଫେଷ୍ଟୋରେ ଭତ୍ତା କଥା
କୋଟି ଟଙ୍କା କୁଆଡେ
ଶୀର୍ଷକ,
ଥିଲା।
ଗଲେ?
କିନ୍ତୁ
ସବୁ
80 ବର୍ଷ
ପ୍ରସଙ୍ଗ ବିଜେଡି
ଜଗନ୍ନାଥ
ଲୋକଙ୍କୁ ଭତ୍ତା
ବିଜେପି ନ ହଉ।
ହତ୍ୟା ଇଏ ଅଫିସର ବାଦ ହାଏ
ଦବାକୁ ନେଇ ସମସ୍ତଙ୍କୁ ଭତ୍ତା ଦବା ପାଇଁ
ଟିକେ ଆପଣ ନୀରବ ରହିଯାଆନ୍ତୁ
ହ୍ୟାଲୋ ଗୁଡ ମର୍ଣ୍ଣିଂ
ଲଜ୍ଜା ଲାଗିବା
ପ୍ଲିଜ।
ହଉନି ଆଜ୍ଞା,
କଥା, ଲଜ୍ଜା
ଓକେ, ଠିକ ଅଛି,
ହାଏ ହ୍ୟାଲୋ ଗୁଡ ମର୍ଣ୍ଣିଂ
ଲାଗିବା କଥା।
ଠିକ ଅଛି, ନାରାବାଜି ନ ହଉ।
କହିପାରୁନାହାନ୍ତି। ଆଙ୍କର ଅଫିସର ବାଦ ସରିଗଲା, ଆଙ୍କର
ଟିକେ ଟିକେ
ଆଜ୍ଞା
ହାଏ ହ୍ୟାଲୋ ଗୁଡ ମର୍ଣ୍ଣିଂ ଇଏ ଏଇଭଳି ଭାବେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇଥିଲେ, ଇଏ ଏଇଭଳି ଭାବେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇଥିଲେ।
ଟିକେ ଇପ୍ସିତା ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଟିକେ ଦୟାକରି ରହିଯାଆନ୍ତୁ, ଟିକେ ଦୟାକରି ରହିଯାଆନ୍ତୁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି,
ଇଏ ଓଡ଼ିଆ
କଥା କହିବାକୁ ଦେବେନି,
ଶ୍ରୀଯୁକ୍ତ ଶ୍ରୀଯ
ଅସ୍ମିତାକୁ
ସତତ
ଟିକେ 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 ନୀରବ
ସେଇଭଳି ଭାବେ ବଞ୍ଚେଇଥିଲେ।
କଥା କହିବାକୁ ଦେବେନି,
ରହିଯାଆନ୍ତୁ।
ପ୍ରତି ଓଡ଼ିଆ ଜାଣିଛନ୍ତି ବିଜୁ
ମୋର ଦାୟିତ୍ୱ ସମସ୍ତଙ୍କ ଠାରୁ କଥା ନବା,
କଥା କହିବାକୁ ଦେବେନି।
ପ୍ରତି ଓଡ଼ିଆ
ଗଭର୍ଣ୍ଣର ପୁଅ ଯୋଉ ଓଡିଆ
ମୋର ସମସ୍ତଙ୍କ ଠାରୁ କଥା ନେବାର ଦାୟିତ୍ୱ ଅଛି।
ଜାଣିଛନ୍ତି ଆଙ୍କ
ରଖ, ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା
ଟିକେ ଟିକେ ନୀରବ ରହିଯାଆନ୍ତୁ। ଶ୍ରୀଯୁକ୍ତ ରଜନୀ ମହାନ୍ତି,
ସରକାର
କଥା।
ଶ୍ରୀଯୁକ୍ତ ରଜନୀ ମହାନ୍ତି,
ତୃପ୍ତିମୟୀ ମଗଦମକୁ ଅନଲାଇନ ଅନ୍ କ୍ୟାମେରା ଲଜ୍ଜା ଲାଗିବା କଥା।
ନବୀନ ନିବାସ,
ଟିକେ
ଆପଣଙ୍କ ଦଳକୁ, ଆପଣ
ଆଜ୍ଞା, ଆପଣଙ୍କର ଅନ୍ କ୍ୟାମେରା ଆପଣଙ୍କର ମୁଖ୍ୟମନ୍ତ୍ରୀ ହତ୍ୟାରେ ଭୁଲ କରିଛନ୍ତି, ହତ୍ୟାରେ ଭୁଲ।
ତୃପ୍ତିମୟୀ ମ୍ୟାଡାମ, ଇପ୍ସିତା ମ୍ୟାଡାମ, ଦୟାକରି ଟିକେ ନୀରବ ରହିଯାଆନ୍ତୁ ପ୍ଲିଜ। ମୁଁ ଅନୁରୋଧ କରୁଛି ଆପଣମାନେ ନୀରବ ରୁହନ୍ତୁ ପ୍ଲିଜ। ଶ୍ରୀଯୁକ୍ତ ରଜନୀ ମହାନ୍ତି,
ମୁଁ ଆଶା କରି
ବିରୋଧୀ ଦଳରେ ବିଧାନସଭା ବାଚସ୍ପତି କୁଆଡେ ଯିବେ?
ଦୟାକରି ଟିକେ ନୀରବ ରୁହନ୍ତୁ। ତୃପ୍ତିମୟୀ ମ୍ୟାଡାମ,
ଆଜ୍ଞା ଆଜ୍ଞା ଆଜ୍ଞା,
ଓଡ଼ିଶା
ଆପଣଙ୍କ ପାଳି ଆସିଲେ ଆପଣ କହିବେ।
ଲଜ୍ଜା ଲାଗିବା କଥା।
ତୃପ୍ତିମୟୀ ମ୍ୟାଡାମ, ଆପଣଙ୍କ ପାଳି ଆସିଲେ ଆପଣ କହିବେ।
ବିଜେପି କି ମୁଁ ଯେତିକି ପ୍ରଶ୍ନ ପଚାରିଲି ଗୋଟେ ଉତ୍ତର ରଖିଲେନି।
ଇପ୍ସିତା ମ୍ୟାଡାମ, ଆପଣଙ୍କ ପାଳି ଆସିଲେ ଆପଣ କହିବେ।
ଆଜ୍ଞା, ମୋ ପାଳି କଣ?
ଦୟାକରି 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 ଟିକେ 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 ନୀରବ ରହିଯାଆନ୍ତୁ ପ୍ଲିଜ।
ସିଏ କଥା କହିବାକୁ ଦଉନାହାନ୍ତି, କଥା କହି ଦଉନାହାନ୍ତି। ଏତେ ପ୍ରଶ୍ନ ପଚାରିଲେ ଉତ୍ତର ନାହିଁ।
ମୁଁ ଅନୁରୋଧ କରୁଛି, ମୁଁ ଅନୁରୋଧ କରୁଛି, ମୁଁ ଅନୁରୋଧ କରୁଛି, ଦୟାକରି ନୀରବ ରୁହନ୍ତୁ।
ବ୍ୟକ୍ତିଗତ ଆକ୍ଷେପ କାହିଁ କରିବେ? ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆସିବା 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 ଆସିବା।
କୋଉ ଟାଇପର ଡିବେଟର, କୋଉ ଟାଇପର ପ୍ୟାନେଲିଷ୍ଟ? ନିଜକୁ ମାର୍କ ଦିଅନ୍ତୁ, ନିଜକୁ ମାର୍କ ଦିଅନ୍ତୁ। ତୃପ୍ତିମୟୀ ମଗଦମ କୋଉ ଟାଇପର ପ୍ୟାନେଲିଷ୍ଟ, କୋଉ ଟାଇପର ଡିବେଟର?
ଟୁ ଦି ଦୟାକରି ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ, ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ ପ୍ଲିଜ।
କଲେ ବ୍ୟକ୍ତିଗତ ଆକ୍ଷେପ କାହିଁ କଲେ? ବ୍ୟକ୍ତିଗତ ଆକ୍ଷେପ ସିଏ କାହିଁ କଲେ?
ମୁଁ ଅନୁରୋଧ କରୁଛି, ମୁଁ
ଜନତା ଦଳର
ବ୍ୟକ୍ତିଗତ
ଅନୁରୋଧ କରୁଛି, ଦୟାକରି ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ,
ପ୍ରବକ୍ତା ଥିଲେ, ସଶକ୍ତିକରଣ କରିବେ,
ଆକ୍ଷେପ କଲେ
ଦୟାକରି
ଜାତୀୟକରଣ
ବ୍ୟକ୍ତିଗତ ଆକ୍ଷେପ କାହିଁ କଲେ?
ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ।
ଯାହାର ଅର୍ଥ ହଉଛି ଲୋକଙ୍କୁ ବୀରାଙ୍ଗନା କହିବା, ବୀରାଙ୍ଗନା କହିବା।
ଆପଣ ଉରବ ଟିକେ ନୀରବ ରୁହନ୍ତୁ, ଉଭୟ ଟିକେ ନୀରବ ରୁହନ୍ତୁ ପ୍ଲିଜ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି,
ନିଜ ଭାଷାକୁ ତାଗିଦ କରନ୍ତୁ,
ଆଜ୍ଞା, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଭାଷାକୁ ତାଗିଦ କରନ୍ତୁ,
ଭାଷାକୁ ତାଗିଦ କରନ୍ତୁ।
ପ୍ରଥମେ
ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲି ବିଜୁ ଜନତା ଦଳକୁ
ମୁଖ୍ୟମନ୍ତ୍ରୀଙ୍କ ଭାଷାକୁ ତାଗିଦ କରନ୍ତୁ।
ଦୟାକରି ନୀରବ ରୁହନ୍ତୁ ପ୍ଲିଜ।
କୁହାଯାଉନି, ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲି ବିଜୁ ଜନତା ଦଳକୁ
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି,
କୁହାଯାଉନି।
ଇପ୍ସିତା ମ୍ୟାଡାମ, ତୃପ୍ତିମୟୀ ମ୍ୟାଡାମ, ଦୟାକରି ନୀରବ ରୁହନ୍ତୁ ପ୍ଲିଜ। ଶ୍ରୀଯୁକ୍ତ ରଜନୀ ମହାନ୍ତି।
ମୁଁ ଆଶା କରିବି ଆପଣ ଦୁଇ ଜଣ ଯାକ କିଛି ସମୟ ପାଇଁ ନୀରବ ରୁହନ୍ତୁ। ପ୍ରଥମ କଥା ହେଉଛି, ଏ ଯେଉଁ ଆପଣ ଆଜି ଯେଉଁ ରଖିଛନ୍ତି ଯେଉଁ ବିତର୍କର ବିଷୟବସ୍ତୁ ଓଡ଼ିଆ ଅସ୍ମିତା ବିଜେପି-ବିଜେଡି ମୁହାଁମୁହିଁ, ପ୍ରଥମତଃ ଏଇ ଟପିକକୁ ଯିଏ ବାଛିଛି ମୁଁ ତାଙ୍କୁ ଦୋଷ ଦେବା ପାଇଁ ଚାହୁଁଛି।
ଆଜ୍ଞା।
ଯେତେବେଳେ ଆପଣ ଗୋଟେ ଅନ୍ୟ ଦଳର ପ୍ରତିନିଧିଙ୍କୁ ଡାକୁଛନ୍ତି, ତେଣୁ ଆପଣ ଓଡ଼ିଆ ଅସ୍ମିତା ସହିତ କେବଳ ବିଜେଡି ବିଜେପି ଯେ ଜଡ଼ିତ, କଂଗ୍ରେସ ଆଦୌ ଓଡ଼ିଶାରେ ନୁହଁ ଏବଂ ସିଏ ମାନେ ଅନ୍ୟ କେଉଁ ଏକ ମଙ୍ଗଳ ଗ୍ରହରୁ ଆସୁଛି, ଏଭଳି ଟପିକ୍ ବାଛୁଛି କିଏ ଆପଣଙ୍କର?
ଆଚ୍ଛା ଆଚ୍ଛା,
ତାଙ୍କୁ କହିବେ ସେ କିଛି ଦିନ ପାଇଁ ସେଥିରୁ ନିବୃତ୍ତ ରୁହନ୍ତୁ।
ଓକେ,
ଏକ ପ୍ରଥମ କଥାଟି ମୁଁ ଶ୍ରୀବତ୍ସ ବାବୁ, ଓଡ଼ିଆ ଅସ୍ମିତା କହିଲେ ମୁଁ ବୁଝେ ଏହା, ମୋ ମନ ଭିତରେ ଗୋଟେ ଅହଂଭାବ ରହିବା ଦରକାର, ମୁଁ ଓଡ଼ିଆ, ମୁଁ ଓଡ଼ିଶାର ପାଣି ପବନ ଜଙ୍ଗଲ ଜମି, ଓଡ଼ିଶାର ମଣିଷ, ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତି ସହିତ ମୁଁ ଜଡ଼ିତ, ମୋର ହାଡ଼ ମାଂସ ରକ୍ତରେ ଏଇସବୁ ଗୁଡ଼ିକ ଗୁଞ୍ଜରଣ କରୁଛି, ତାକୁ କହନ୍ତି ଓଡ଼ିଆ ଅସ୍ମିତା।
ୟେସ୍, ଗର୍ବ ରହିବା ଦରକାର।
ଓଡ଼ିଆ ଅସ୍ମିତା କହି ରାଜନୈତିକ ଚାଲବାଜି କରିବା ଓଡ଼ିଆ ଅସ୍ମିତା କୁହାଯାଏ ନାହିଁ। ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାକୁ ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଗୋଟେ ବଡ଼ ଇସ୍ୟୁ ବନେଇଥିଲେ, ଭଲ କଥା। ଏକଥା କଂଗ୍ରେସ ପ୍ରଥମରୁ ବନେଇଥିଲା, ଏକଥା ଯେଉଁଥିପାଇଁ ବନାଯାଇଥିଲା ଆଜି ସେ ସ୍ଥିତି ନାହିଁ। ମୋର ଖାଲି ଗୋଟେ କଥା କହିବା କଥା, ଆପଣ ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ସରକାରକୁ ଆସିଛନ୍ତି, ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଇଲେ, ଆପଣଙ୍କୁ ଭୋଟ ଦେଲେ, ନିର୍ବାଚିତ କଲେ, କିନ୍ତୁ ଆସିବାର କିଛି ଦିନ ଭିତରେ ରଥଯାତ୍ରା ହେଲା। ରଥଯାତ୍ରା ଦିନ ଜୁଲାଇ ମାସ 7 ତାରିଖ ଦିନ ଓଡ଼ିଶାର ଜନୈକ ପଦାଧିକାରୀକୁ ରାତି 11ଟା ବେଳେ ଗଭର୍ଣ୍ଣରଙ୍କ ପୁଅ ଲଳିତ ଦାସ ବହୁତ ପିଟିଲେ, ସେ ଲୁଚିଲେ, 6 ଜଣ ମିଶିକି ପିଟିଲେ। ତାଙ୍କ ୱାଇଫ୍ 5 ଦିନ ପରେ କାନ୍ଦିଲେ, ଗଣମାଧ୍ୟମରେ ତାଙ୍କର କଥା ପ୍ରକାଶ କଲେ, କୋ ପ୍ରକାଶ କଲେ, ଏଫଆଇଆର୍ ଦେଲେ, ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ନାହିଁ, ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ ହେଲା। ତାପରେ ଆପଣମାନଙ୍କୁ ବହୁତ ସରବ୍ୟ ହେବାକୁ ପଡ଼ିଛି। ତାପରେ ଆପଣଙ୍କ ତରଫରୁ ଆପଣ କହିଲେ, ଓଡ଼ିଶାବାସୀଙ୍କୁ କହିଲେ ଏ ବାବଦର ଜିଲ୍ଲାପାଳ ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବେ। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ, ଓଡ଼ିଆ ଗୋଟେ ଧର୍ତ୍ତବ୍ୟ ଅପରାଧରେ ଜିଲ୍ଲାପାଳଙ୍କର ଭୂମିକା କ'ଣ? ଏ କଥାଟି ପୋଲିସ ତଦନ୍ତ କରିବା କଥା। ପୋଲିସ ପରିବର୍ତ୍ତେ ଆପଣ ଗୋଟେ ନୂଆ ଗୋଟେ ପ୍ରକାର ଥିଓରି ସୃଷ୍ଟି କଲେ ଯେ ଜିଲ୍ଲାପାଳ। ଆଚ୍ଛା, 15 ଦିନ ତ ବିତିଗଲାଣି, ଆପଣ ତ କହିଥିଲେ କେତେ ତାରିଖ ମନେ ଅଛି କି ନାହିଁ? ଆପଣଙ୍କର ଜୁଲାଇ ମାସ 21 ତାରିଖ ଦିନକୁ 15 ତାରିଖ ହେଉଥିଲା, ଆଜି କେତେ ତାରିଖ? ଏପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କ ପୁଅକୁ ଆପଣ ଆରେଷ୍ଟ କରୁନାହାନ୍ତି, ଆପଣ ଓଡ଼ିଶାର ଜନସାଧାରଣଙ୍କୁ ରକ୍ଷା କରିପାରୁନାହାନ୍ତି, ଆପଣ ଓଡ଼ିଆ ଅସ୍ମିତା କଥା କହିବା ଠିକ୍ କି? ଏକ।
ଓକେ,
ଦ୍ୱିତୀୟ କଥା, ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା କଥା କହିଲେ ଓଡ଼ିଶାର ଲୋକଙ୍କୁ ରକ୍ଷା କରିବା। ଆଳୁ କିଲୋ 50 ଟଙ୍କା, ଇଏ ଗୋଟେ ଦିନ ହେଇଥାନ୍ତା ଅଲଗା କଥା, 40 ଟଙ୍କା, 50 ଟଙ୍କା, 60 ଟଙ୍କା। ଆପଣ ପଶ୍ଚିମବଙ୍ଗରୁ ଆଳୁ ଆଣିବେନି ବୋଲି ମନା କରିଦେଲେ, ଉତ୍ତରପ୍ରଦେଶରୁ ଆଳୁ ଆଣିବେ, ପଞ୍ଜାବରୁ ଆଳୁ ଆଣିବେ, ଅନ୍ୟ କେଉଁ ରାଜ୍ୟରୁ ବି ଆଣନ୍ତୁ, ଓଡ଼ିଶାର ଲୋକଙ୍କୁ ଦେବା ଦରକାର। ଏଇ ଯେଉଁ ଖାଉଟିମାନଙ୍କ ପ୍ରକାର ଯେଉଁ ପ୍ରକାରର ତାଙ୍କର ରୋଷରୁ ଭାରତ ଓଡ଼ିଶାର ଗ୍ରାହକଙ୍କୁ ରକ୍ଷା କରିବା କଥା, ତାକୁ ଆପଣ 2 ମାସ ଭିତରେ କରିପାରିଲେ ନାହିଁ।
ଆଚ୍ଛା,
ଆପଣ ଏବେ ଆସନ୍ତୁ, ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତା କଥା, ମୋତେ ଗୋଟିଏ କଥା କୁହନ୍ତୁ ତ, ଓଡ଼ିଆ ଅସ୍ମିତା କହିଲେ ଆପଣ କ'ଣ ବୁଝନ୍ତି? କେବଳ କ'ଣ ଭାଷା? ଆପଣ ପରା ଏଠି ଖୋଜୁଛନ୍ତି କେଉଁମାନେ ମୁସଲିମ, ଏ ମୁସଲିମମାନଙ୍କୁ ବିଦା କର, ଏ ମୁସଲିମ ମାନେ ବିଦା ହେବେ ସେଇମାନେ। ମୁଁ ଖାଲି ଗୋଟିଏ କଥା କହୁଛି, ଯେଉଁ ମୁସଲିମଟି ଓଡ଼ିଶାରେ ଜନ୍ମ ହୋଇସାରିଛି ସେ ଓଡ଼ିଆ କି ନୁହଁ?
ହୁଁ ହୁଁ
ତାକୁ କାହିଁକି ଆପଣ ବିଦା କରିବେ? ତାକୁ କାହିଁକି ମାରିବେ?
ହୁଁ ନା, ଏମିତି କ'ଣ ନିର୍ଦ୍ଦେଶ ଆସିଲାଣି କି?
ତାକୁ କାହିଁକି ଏମିତି ହଇରାଣ ହରକତ କରୁଛନ୍ତି? ଏ ପ୍ରକାର କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇସାରିଲାଣି, ଆପଣମାନେ ଦେଖିବେ ଆଉ କିଛି ଦିନ ଭିତରେ କ'ଣ ହେବାକୁ ଯାଉଛି।
କୌଣସି କାର୍ଯ୍ୟାନୁଷ୍ଠାନ ହେଲାଣି କି? ଆଚ୍ଛା, ଓକେ,
ଏବେ ଆସନ୍ତୁ, ସେ ଗୋଟେ ଭଲ କଥା କହୁଥିଲେ, ଆପଣମାନେ ଦୁଇ ଜଣ ଯାକ ଯେତେ ପାର୍ଟି ଲାଗୁଛନ୍ତି ଲାଗନ୍ତୁ, ପୋଲାଭରମ ପ୍ରୋଜେକ୍ଟକୁ କେବଳ ଆମେ ବିରୋଧ କରୁନଥିଲୁ, ଆପଣ ମଧ୍ୟ ବିରୋଧ କରୁଥିଲେ ଯେତେବେଳେ ବିରୋଧରେ ଥିଲେ।
ହୁଁ
ଆପଣ କୁହନ୍ତୁ, ବର୍ତ୍ତମାନ 8000ରୁ ଅଧିକ ଆଦିବାସୀ ସେଠି ବିସ୍ଥାପିତ ହେବେ, କାରଣ ଆପଣ ତ ପୋଲାଭରମ ପ୍ରୋଜେକ୍ଟକୁ ଗ୍ରୀନ୍ ସିଗ୍ନାଲ ଦେଇଦେଲେ, ଆର୍ଥିକ ଅନୁଦାନ ମଧ୍ୟ ଦେଇଦେଲେ।
ଜାତୀୟ ପ୍ରକଳ୍ପର ମାନ୍ୟତା ଆପଣ ଦେଇଥିଲେ।
ଶୁଣନ୍ତୁ ଆଜ୍ଞା, ପୋଲାଭରମ ପ୍ରୋଜେକ୍ଟକୁ ଆମେ ପ୍ରଥମେ ଆପ୍ରୁଭ୍ କରିଛୁ, କିନ୍ତୁ ପୋଲାଭରମ ପ୍ରୋଜେକ୍ଟର ଡ୍ୟାମ୍ର ହାଇଟ୍କୁ ଆମେ ବୃଦ୍ଧି କରିନୁ।
ଆଚ୍ଛା, ଓକେ, ପରବର୍ତ୍ତୀ ସମୟରେ ଚେଞ୍ଜ ହେଇଛି,
ଆପଣ ଟିକେ ବୁଝନ୍ତୁ, ପ୍ରୋଜେକ୍ଟକୁ ଆମେ ଆପ୍ରୁଭ୍ କରିଛୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଡ୍ୟାମ୍ର ହାଇଟ୍କୁ କୌଣସି ପ୍ରକାର ଆମେ ନିଷ୍ପତ୍ତି ନେଇନୁ। ବର୍ତ୍ତମାନ ଯେଉଁ ଆପଣ ଆପ୍ରୁଭାଲ ଦେଇଦେଲେ ଏବଂ ଆର୍ଥିକ ଅନୁଦାନ ଦେଲେ, ଡ୍ୟାମ୍ର ହାଇଟ୍ ସହିତ ଦେଇଛନ୍ତି, ଫଳରେ ମୋଟୁ ପାଖରୁ ଆପଣ ମାଲକାନଗିରି ଅଞ୍ଚଳ ଯେଉଁ ତଳି ଅଞ୍ଚଳ ଜଳମଗ୍ନ ହେଇଯିବ।
ପାଣି ଅଧିକ ଆସିବ, ଜଳପ୍ଲାବିତ ହେବ,
ଆପଣ ଶୁଣନ୍ତୁ, ପାଟି କରନ୍ତୁ ନାହିଁ, ରାଗିଲେ କ'ଣ ହେବ? ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଶାରୁ କୋଇଲା ଯିବ। ମୁଁ ଆଜି ସିନା ସୁପ୍ରିମକୋର୍ଟ ଡିସିସନ୍ ଦେଲା, କୋଇଲା ଯିବ, ଧୂଳି କିଏ ଖାଉଛି, କିଏ ଆଫେକ୍ଟେଡ ହେଉଛି? ଓଡ଼ିଆ ଲୋକ। କିନ୍ତୁ ଆପଣ ଏତେ ଦିନ କାଳ ସରକାରରେ ରହିଲେ, 10 ବର୍ଷ ଭିତରେ ଧର୍ମେନ୍ଦ୍ର ପ୍ରଧାନ ନିଜେ ଅଛନ୍ତି ଏତେ ବଡ଼ ଟାଣୁଆ ନେତା, ସେ ଥରୁଟିଏ ବି ଏକଥାକୁ ନେଇକି ଗୋଟେ ଡେଲିଗେସନ ନେଇକି ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନାହିଁ, କୋଇଲା ମନ୍ତ୍ରୀଙ୍କୁ ଭେଟିଲେ ନାହିଁ, କୋଲ୍ ରୟାଲ୍ଟି ବୃଦ୍ଧି ଘଟୁ, ମୋ ରାଜ୍ୟ ଅଧିକ ଅନୁଦାନ ପାଉ, ମୋ ରାଜ୍ୟର ବିକାଶ ହଉ, ମୋ ରାଜ୍ୟର ଜଙ୍ଗଲ ନୂଆ ସୃଷ୍ଟି କରିବି, ମୋ ରାଜ୍ୟର ନୂଆ ଯୁବକଙ୍କୁ ମୁଁ ନିଯୁକ୍ତି ଦେବି, ମୁଁ ବେଟର ଏଜୁକେସନରେ ପଇସା ଖର୍ଚ୍ଚ କରିବି, ଏକଥା ହେଲା ନାହିଁ। ଆପଣ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା ଡିଣ୍ଡିମ ପିଟିଲେ ହେବ କ'ଣ? ଆଉ ଗୋଟିଏ କଥା କୁହନ୍ତୁ, ଓଡ଼ିଆ ଅସ୍ମିତାକୁ ଆପଣ କେବଳ ଭାଷା ଭିତରେ ରଖନ୍ତୁ ନାହିଁ। ଆପଣ କୁହନ୍ତୁ, ଯେଉଁ ଆଦିବାସୀମାନଙ୍କ କଥା କହୁଛନ୍ତି, 70% ମହିଳା ରକ୍ତହୀନତାର ପୀଡ଼ିତ, ତାଙ୍କ ଭିତରେ ମାଲନ୍ୟୁଟ୍ରିସନ୍ ଅଛି। ଆପଣଙ୍କ ସରକାର କ'ଣ ଏବେ 10 ବର୍ଷର ସରକାର, ଆପଣ ଯେଉଁମାନଙ୍କ ପାଇଁ ଏତେ ସ୍କିମ୍ କଲେ, କ'ଣ ବିକାଶ ଘଟିଲା ତା କଥା କହିଲେ ନାହିଁ। ତେଣୁ ଓଡ଼ିଆ ଅସ୍ମିତା କଥା କହିଲେ ଖାଲି ଆପଣ ଭାଷାକୁ ନେଇକି ଯଦି କହିବେ, ଯିଏ ଓଡ଼ିଆ ଭାଷା କହିପାରୁଛୁ ତାହେଲେ ଠିକ୍, ଯିଏ କହିପାରୁନୁ ସେ ନନ୍ ଓଡ଼ିଆ, ଏଇଟା ଠିକ୍ ନୁହଁ। ଆପଣ କହୁଥିଲେ, ଯାହାଙ୍କ ଉଦ୍ଦେଶ୍ୟରେ କହୁଥିଲେ, ଆପଣ ଚିଫ୍ ସେକ୍ରେଟାରୀ କାହାକୁ କଲେ? ମନୋଜ ଆହୁଜାଙ୍କୁ କଲେ। କାହିଁ କଲେ? ଆପଣ କ'ଣ କୌଣସି ଓଡ଼ିଆ ଲୋକ ମିଳିଲେନି ନା? ଆପଣ ସେଇ ଦୃଷ୍ଟିକୋଣ ମୁଁ ଦେଖିବିନି। ଅଲ୍ ଇଣ୍ଡିଆ ସିଭିଲ୍ ସର୍ଭିସର କାହାକୁ ଆପଣ ଚିଫ୍ ସେକ୍ରେଟାରୀ କରିବେ ଅଲଗା କଥା, ମୁଁ ସେଇ ଅନୁସାରେ ଦେଖିବା ଉଚିତ ନୁହେଁ। ଏବେ ଆପଣ ଡିଜି କରିବେ, ଅରୁଣ ଷଡ଼ଙ୍ଗୀଙ୍କ ଠାରୁ ଦକ୍ଷ ଲୋକ କ'ଣ ଆଉ କିଏ ଅଛି କି? କିନ୍ତୁ ଆପଣ ତାଙ୍କୁ ହଟାଇବା ପାଇଁ ଯୋଜନା ଚଲେଇଛନ୍ତି। ଆପଣ କାହାକୁ ଆଣୁଛନ୍ତି ନା ସେଠୁ ଯାହା ନିର୍ଦ୍ଦେଶ ଆସିଲା, ଏଇ ଆପଣ କାହାକୁ କରନ୍ତୁ। ତେଣୁ ସେ ଦୁଇ ଜଣଙ୍କୁ ଯଦି ଆମେ କହିବୁ ଏ ଦୁଇ ଜଣ କ'ଣ ଓଡ଼ିଆ, ସେମିତି ଦେଖାଯାଏନି। ଓଡ଼ିଆ ଅସ୍ମିତା କଥା କହିଲେ ମ୍ୟାଡ଼ାମ୍, ଆପଣ ଦୁଇ ଦଳଙ୍କୁ କହୁଛି, ଆପଣ ମଧ୍ୟ ତାଙ୍କ ସହିତ 25 ବର୍ଷ କାଳଖଣ୍ଡ କଥା କହୁଥିଲେ, ମୁଁ ବି କହୁଛି 25 ବର୍ଷ କାଳଖଣ୍ଡରେ ଆପଣ ପୁରା 9 ବର୍ଷ ଭୋଗ କରିଛନ୍ତି।
ଭାଗିଦାରୀ ଥିବେ।
ଆଉ ଏଇ ଯେଉଁ 14 ବର୍ଷ 10 ବର୍ଷ ଭିତରେ ସମ୍ପୂର୍ଣ୍ଣ ସହାୟତା ନେଇଛନ୍ତି। ଅଶ୍ୱିନୀ ବୈଷ୍ଣବ କିଏ? ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେ କିଏ? ଓଡ଼ିଶାର କେଉଁ ଜିଲ୍ଲାରୁ ଜନ୍ମ ହୋଇଛନ୍ତି? ତାଙ୍କ ବାପାଙ୍କ ନାଁ କ'ଣ? ତାଙ୍କ ମାଆଙ୍କ ନାଁ କ'ଣ? କେଉଁ ସ୍କୁଲରେ ପାଠ ପଢ଼ୁଥିଲେ? ସେ କଥା କହିଲେ ଆପଣ କ'ଣ ଉତ୍ତର ରଖିବେ? ଆପଣ ରାଗିଯିବେ, ଦେଇ ଚିତ୍କାର କରିବେ, ତା ଦ୍ୱାରା ସମାଧାନ ହେବ ନାହିଁ।
ଓକେ, ନାଇଁ,
ଓଡ଼ିଆ ଶୁଣନ୍ତୁ ଆଜ୍ଞା, ଆପଣ ଯେତେବେଳେ ଓଡ଼ିଆ ଅଶ୍ୱିନୀ ବୈଷ୍ଣବକୁ ଥରେ ନୁହେଁ ଦୁଇଥର ନିର୍ବାଚିତ କଲେ, ଓଡ଼ିଶାର କ'ଣ ଲାଭ ମିଳିଛି? ରେଳବାଇର କ'ଣ ବିକାଶ ଘଟିଯାଇଛି? ଏଠି ରେଳ ଡବା କାରଖାନା ହେଇଗଲା, ଆପଣ ନିଯୁକ୍ତି।
15,000 କୋଟି ଟଙ୍କାର ଅନୁଦାନ ଆସୁଛି ଆଜ୍ଞା, 15,000 କୋଟି ଟଙ୍କାର ଅନୁଦାନ।
ଆପଣଙ୍କୁ ଏଇ କଥା ଡିବେଟ୍ରେ ଡାକିଥିଲେ, ମୁଁ କହିଛି। ଶୁଣନ୍ତୁ ଆଜ୍ଞା, ଆପଣ 15,000 କୋଟି ଟଙ୍କା ଅନୁଦାନରୁ ଓଡ଼ିଶା ଭାଗରେ ମାତ୍ର 8,000 ନା 6,014 କୋଟି। କେବେ ନା ସେ ଭିତରୁ 6ଟି ଯେଉଁ ପ୍ରୋଜେକ୍ଟ କହିଲେ, ତାହା 2015 ମସିହାରେ ଯେତେବେଳେ ରେଲୱେ ମନ୍ତ୍ରୀ ମାନେ ଇଏ ଥିଲେ, ସେତେବେଳେ 3ଟି ଡିକ୍ଲେୟାର କରିଥିଲେ।
ଆଚ୍ଛା, ଆସିବେ ଆସିବେ।
ତେଣୁ ଆପଣ ଯାହା କହୁଛନ୍ତି ତାହା ଠିକ୍ ନୁହଁ।
ଓକେ ଓକେ, ମୁଁ
ଓଡ଼ିଆ ଅସ୍ମିତା କହିଲେ କେବଳ ଭାଷା ବା ଓଡ଼ିଆର ଯିଏ କହୁଥିବ ତାକୁ ଭିତରେ ସୀମିତ ରଖନ୍ତୁ ନାହିଁ।
ଅନ୍ତତଃ ହେବା କଥା ନୁହେଁ। ଓକେ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ସହିତ ପବିତ୍ର ମହାରଥା। ପବିତ୍ର ବାବୁ, କଥା ହେଉଛି ଯେ ପ୍ରକୃତରେ ଓଡ଼ିଆ ଅସ୍ମିତା କେବଳ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆର କହିବାର ଶୈଳୀ ତାକୁ ନେଇକି ଅନ୍ତତଃ ହେବା କଥା ନୁହେଁ। ଓଡ଼ିଆ ଅସ୍ମିତା ପ୍ରତ୍ୟେକଟି ଓଡ଼ିଆ ଜୀବନ, ଓଡ଼ିଆ ପ୍ରାଣକୁ ନେଇକି ହେବା କଥା, ଓଡ଼ିଆର ବିକାଶ, ଓଡ଼ିଆର ସମୃଦ୍ଧି ଆକୁ ନେଇକି ଦେଖିବା କଥା। କିନ୍ତୁ ତଥାପି ମଧ୍ୟ ଯାହା ଚାଲିଛି, ଯାହାକୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଭାଷା ପାଇଁ ଆପଣମାନେ ଦୀର୍ଘଦିନ ଧରିକି ଆନ୍ଦୋଳନ କରୁଛନ୍ତି, ସକାରାତ୍ମକ ଢଙ୍ଗରେ ଆମେ ଯେତେବେଳେ ଦେଖିଲୁ ପ୍ରଥମ ଥର ପାଇଁ ସରକାର ଆସିଲେ, ସବୁ ସାଇନବୋର୍ଡ ବଦଳିଗଲା, ସବୁ ନାମଫଳକ ବଦଳିଗଲା, ସେଠି ଓଡ଼ିଆ ଚିହ୍ନ ପୁରା ସ୍ପଷ୍ଟ ଭାବେ ବାରିହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଘଟଣା ସବୁ ଆସୁଛି ସାମ୍ନାକୁ, ଆକୁ ଆମେ କେଉଁ ଆଧାରରେ ଦେଖିବୁ ପ୍ରକୃତରେ?
ନିଶ୍ଚିତ ଭାବରେ ଦୁଃଖଦ ଘଟଣା ତ ମୁଁ କହିବି, କିନ୍ତୁ ପ୍ରଥମେ ଅସ୍ମିତା କ'ଣ, ଯେଉଁଟା ଅସ୍ମିତା ଶବ୍ଦକୁ ନେଇକରି ସରକାର ପରିବର୍ତ୍ତନ ହେଇଛି ବା ସେକୁ ନେଇକି ବର୍ତ୍ତମାନ ସୁଦ୍ଧା ଘମାଘୋଟ ଲଢ଼େଇ ଚାଲିଛି, ସିମ୍ପଲି ସିଧା କଥା ହେଲା ଯେ ଅସ୍ମିତାର ପ୍ରଥମ ବାହକ ହେଉଛି ମାତୃଭାଷା, ମାତ୍ର ଏତିକି।
ଓକେ, ଠିକ। ହୁଁ
ଆଉ ବାକି ଯାହା ଆମେ ସ୍ୱାଭିମାନ କହିପାରିବା, ଆମର ଅହମ୍ଭାବ କହିପାରିବା, ଆମର ଅନ୍ୟାନ୍ୟ କଥାକୁ ନେଇକି ଆମେ ସବୁ କଥା କହିପାରିବା, କିନ୍ତୁ ସେ ଅସ୍ମିତାକୁ ନେଇକରି ଆମେ ଏତେ ବଡ଼ ଭାବରେ ଏତେ ଜୋରରେ ଆମେ ଆକ୍ରମଣାତ୍ମକ ହେବା ଯେ ଆମକୁ ନିଜକୁ ନିଜେ ଖରାପ ଲାଗିବ।
ହୁଁ
ଯାହା ବର୍ତ୍ତମାନ ଏ ଦୁଇ ଭଉଣୀ ଯାହା ବି ଆପଣ ଖରାପ ଭାବିବେନି, ମୁଁ କହିଦେଉଛି ଆପଣଙ୍କୁ ଯେ ଆମକୁ ଅନେକ ଲୋକ, କୋଟି କୋଟି ଲୋକ ଦେଖୁଛନ୍ତି।
ହୁଁ
ଆମେ କ'ଣ ଅସ୍ମିତା କଥା ଆଲୋଚନା କଲେ ଏତେ ଜୋରରେ ପାଟି କରିକିରି ଆମେ ଆଲୋଚନା କରିବା ଟିଭିରେ?
ହୁଁ
କସ୍ମିନ କାଳ ନୁହେଁ। ଆମେ ଯେତେବେଳେ ଧରନ୍ତୁ ପାର୍ଲାମେଣ୍ଟରେ ଆଲୋଚନା ହେଉଛି, ହଁ ଏଇ ପ୍ରସଙ୍ଗ ଯେତେବେଳେ ଆସୁଛି, ଏସବୁ କଥା ବି ବିଧାନସଭାରେ ଆସୁଛି, ଲୋକ କେତେ ଖରାପ ଭାବୁଛନ୍ତି। ଆମେ ଆପଣ ନିଜର ଯେଉଁ ନିଜତ୍ୱ ବା ଯେଉଁ ଅସ୍ମିତା କଥା ଆମେ ନିଜେ କହୁଛେ ଯେ ମାତୃଭାଷାକୁ ବହନ କରିଥିବାରୁ ଆମର ଗୋଟେ ଅସ୍ମିତା ଅଛି, ମାତୃଭାଷା ବହନକାରୀ ବା ଅହମ୍ଭାବ।
ହୁଁ ନାଇଁ ନାଇଁ, ପବିତ୍ର, ଗୋଟେ ମୌଳିକ କଥା ହେଉଛି, ଆମେ ଯେଉଁ ମାତୃଭାଷାର କଥା କହିଲେ, ପ୍ରକୃତରେ ଆମେ ତାକୁ ଅନୁଭବ କରୁ, ଆମେ ତାକୁ ବୁଝୁ, ଆମେ ତାକୁ ଦେଖୁ, ଆମେ ତାକୁ ପ୍ରକୃତରେ ଗୋଟେ ବିକଶିତ ଆଧାରରେ ଦେଖିବାକୁ ଚାହୁଁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକରଣ ହେଉଛି, କିଏ ଭାରତ ମାତା କି ଜୟ ଲେଖୁ ଲେଖୁ ଗୋଟେ ଭୁଲ ଶବ୍ଦ ଆସିଗଲା, କହୁ କହୁ ଗୋଟେ ଭୁଲ ଶବ୍ଦ ସାମ୍ନାକୁ ଆସିଗଲା, ଇଂରାଜୀ ହିନ୍ଦୀରେ ଠିକ୍ସେ କହିପାରୁନା, ଏସବୁ ଆକ୍ଷେପ ପ୍ରକୃତରେ କୋଉଠି ନା କୋଉଠି ଗୋଟେ ତର୍ଜମା କରିବାର ପ୍ରସଙ୍ଗ କି ଯେ ଏହାଦ୍ୱାରା ଆମ ମାତୃଭାଷା କୋଉଠି ନା କୋଉଠି ମାନେ ଆମେ କହିପାରିବା ଗୋଟେ ପ୍ରଶ୍ନବାଚୀ ଠିଆ ହେଉଛି ତା?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, କଥା ହେଉଛି ଯେ କଥା ପ୍ରସଙ୍ଗରେ କ'ଣ ଗୋଟେ ବାହାରିଗଲା, ତାକୁ ନେଇକିରି ଆମେ ଗୋଟେ ଝଡ଼ ସୃଷ୍ଟି କରିବା ସେଇଟା ନୁହେଁ।
ହଁ, ଉଚିତ ନୁହେଁ। ଓକେ,
ଆମେ ଯେତେବେଳେ ଗୋଟେ କଥା ଲେଖୁଛେ ବା କହୁଛେ, ଦେଖନ୍ତୁ ଧରନ୍ତୁ ମୁଁ ମୋର ଅଭ୍ୟାସ ହେଇଯାଇଛି, ମାନେ ପିଲାଦିନ ଅଭ୍ୟାସ ହେଇଛି, ମୁଁ ଟେବୁଲ କହିବି, ଟେବୁଲକୁ ଟେବୁଲ ଇଂରାଜୀରେ କହିବି, କିନ୍ତୁ ମୁଁ କାହିଁକି ମେଜ କାହିଁକି କହିଲନି, ତୁମର ଅସୁବିଧା ନାହିଁ।
ହୁଁ ହୁଁ ମେଜ କାହିଁ କହିବିନି? ହୁଁ
କିନ୍ତୁ ଏସବୁ ଜିନିଷ ନୁହେଁ କି ଯେଉଁଟା ବ୍ୟବହାରିକ ହେଇସାରିଛି ତାକୁ ଆମେ ଗ୍ରହଣ କରିବାକୁ ପଡ଼ିବ ନିଶ୍ଚିତ ଭାବରେ।
ଅଧିକ କଠୋରପନ୍ଥୀ ନ ହେବା ଦରକାର।
କଥା ହେଉଛି କଥା ସେଇଠି କଥା ଯେତେବେଳେ ଯେତେ ନାଇଁ, ଦାନା ବାନ୍ଧୁଛି ନୁହଁ, ଦାନା ବାନ୍ଧୁଛି ନୁହଁ, ବନ୍ଧା ଯାଉଛି।
କିନ୍ତୁ ଏ ପ୍ରସଙ୍ଗ କୋଉଠି ନା କୋଉଠି ରାଜନୀତିରେ ଦାନା ବାନ୍ଧୁଛି ବୋଲିକି ୟାକୁ ଧରାଯାଉଛି ପୂର୍ବରୁ। ହଁ ହଁ ହୁଁ
ଯେମିତିକା ଧରନ୍ତୁ ଆପଣ ଭାରତୀୟ ଜନତା ପାର୍ଟି ଅସ୍ମିତାକୁ ନେଇକରି ଯେ ଓଡ଼ିଆ ଅସ୍ମିତା ବିପଦରେ କହିକିରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଏପର୍ଯ୍ୟନ୍ତ ଆସିକିରି ଆସିଲେ, ଯାହା ହଉ ସେ ଗୋଟେ ସରକାରକୁ ଆସିଲେ, ଏପର୍ଯ୍ୟନ୍ତ ଆମ କେହି ବି ଭାବୁନଥିଲେ ସରକାର ଆସି, କିନ୍ତୁ ଆସିଲେ ସରକାରକୁ, ଯାହା ହଉ ସେ ଅସ୍ମିତାକୁ ନେଇକିରି ଯେଉଁ ଅସ୍ମିତା କଥା ତା ପୂର୍ବରୁ ଆଲୋଚନା ହେଉଥିଲା, ସେତେବେଳେ ଆମେ କ'ଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁନାହାନ୍ତି, ଆମର ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁନାହାନ୍ତି।
ହୁଁ ହୁଁ ହୁଁ
ଏ କଥାକୁ ମଧ୍ୟ ବହୁତ ଥର ଆଲୋଚନା ହେଇଛି, ଦୀର୍ଘ ଦିନ କାଳ 24 ବର୍ଷ କାଳ ଆଲୋଚନା ହେଇଛି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁନାହାନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି।
ଏକଦମ। ହୁଁ
ଏ କଥା ଯେତେବେଳେ କହୁଥିଲେ ସେତେବେଳେ ଜଣେ ଠିକ୍ ଅଛି, ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଆ କହିବାକୁ ଚେଷ୍ଟା କଲେ, ସେ କାହିଁକି ହିନ୍ଦୀ କହୁଛନ୍ତି ଯେ ମୁଁ କିଛି ବୁଝିପାରୁନି, ଆବଶ୍ୟକତା କିଛି ନାହିଁ, ଓଡ଼ିଆରେ କଥାବାର୍ତ୍ତା ହୁଅ। ମୋହନ ଚରଣ ମାଝୀ ଯଦି ଓଡ଼ିଆ ଭାବରେ ଏଠି ଠିଆ ହେଇଛନ୍ତି ବା ଓଡ଼ିଆ ଭାବରେ ତାଙ୍କୁ ଅସ୍ମିତା କରି ଓଡ଼ିଆର ମୁଖ୍ୟମନ୍ତ୍ରୀ ଭାବେ କରାହେଇଛି, ସେ କାହିଁକି ଓଡ଼ିଆ କହୁଛନ୍ତି? ଆବଶ୍ୟକ କ'ଣ କାହିଁକି ଇଂରାଜୀ ବା ହିନ୍ଦୀ କହୁଛନ୍ତି?
ହିନ୍ଦୀ କହୁଛନ୍ତି।
ଆବଶ୍ୟକତା ନାହିଁ, ଓଡ଼ିଆରେ କୁହନ୍ତୁ ନା, ସ୍ପଷ୍ଟ ଓଡ଼ିଆରେ କୁହନ୍ତୁ ନା, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ସେ ନିଜକୁ ନିଜେ ଡାକି ଆଣିବା ଯେ ଅସ୍ମିତା କଥା କହିକି ଯେଉଁମାନେ ଆସିଛନ୍ତି ଏସବୁ କଥାକୁ ନେଇକରି ଡାକି ଆଣିବା କିଛି ଆବଶ୍ୟକତା ନାହିଁ। ଆମେ ସ୍ପଷ୍ଟ ଭାବେ କୁହନ୍ତୁ, ଓଡ଼ିଆରେ କୁହନ୍ତୁ, କ'ଣ ଅସୁବିଧା ହେଉଛି? କିନ୍ତୁ ଯେତେବେଳେ ଏଇ ଅସ୍ମିତା ପ୍ରତ୍ୟେକ କ୍ଷେତ୍ରରେ ଅସ୍ମିତାକୁ ବ୍ୟବହାର କରିକି ଗୋଟେ ଯେମିତିକା କଥାରେ କୁହନ୍ତି ଦୁଷ୍କର୍ମ କଲା ଭଳିଆ, ମାନେ ମୋତେ ସେଭଳିଆ ଲାଗୁଛି କ'ଣ, ମାନେ ମୁଁ କିଛି ବୁଝିପାରୁନି। ଯିଏ ଯାହା ପାଇଲା କ'ଣ ଅସ୍ମିତା ଅସ୍ମିତା, ଆରେ ଅସ୍ମିତା କ'ଣ, ଅସ୍ମିତା ମାନେ କ'ଣ?
ହୁଁ
ଅସ୍ମିତାର ମାନେଟାକୁ ପ୍ରଥମେ ବୁଝିବା ଦରକାର। ପ୍ରତ୍ୟେକ ରାଜନୈତିକ ଦଳକୁ ମୁଁ ଅନୁରୋଧ କରିବି ଏ ଅସ୍ମିତା ଶବ୍ଦକୁ ଆପଣମାନେ ଏତେ ଜୋର ବ୍ୟବହାର କରନ୍ତୁନି ଯେ ଆମେ ନିଜକୁ ନିଜେ ଆମେ ଓଡ଼ିଆ ଭଳି ଭାବେ ଗର୍ବ କରୁଛେ ଯେତେବେଳେ ଆମେ ନିଜକୁ ନେଇ ନିଜ ଉପରେ ଛେପ ପକାଇବାନି, କ'ଣ ପାଇଁକା?
ହୁଁ ହୁଁ ଓକେ ଓକେ, ଅନ୍ତତଃ ତା ହେବା କଥା ନୁହେଁ ଅନ୍ତତଃ।
ମୁଁ ଖାଲି ଗୋଟିଏ ମିନିଟ୍ କହିବା।
ଆଜ୍ଞା, ବେଶୀ ସମୟ ଆଉ ନାହିଁ ମୋ ପାଖରେ।
ଓ ଶ୍ରୀବତ୍ସ ବାବୁ, ମୁଁ ଭାରି ଦୁଃଖିତ।
ହୁଁ ହୁଁ
ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଆ ଅସ୍ମିତା କଥାଟି କଏନ୍ କଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟକୁ ନେଇକି ନୁହେଁ। ଯଦି ସେଇ କଥାଟି ହେଇଥାନ୍ତା, 2000ରୁ 2009 ପର୍ଯ୍ୟନ୍ତ କାହାଙ୍କ ନେତୃତ୍ୱରେ ଆପଣ ରହିଥିଲେ, ସେତେବେଳେ ସେ କ'ଣ ଓଡ଼ିଆ କହିପାରୁଥିଲେ?
ମିଳିତ ହୁଁ ହୁଁ
ସେ ତ ମୂଳରୁ ଓଡ଼ିଆ କହିପାରୁନଥିଲେ। ତେଣୁ ସେତେବେଳେ ଆପଣ ଓଡ଼ିଆ ଅସ୍ମିତା ଭୁଲି ଯାଇ ଏବେ କାହିଁକି ଉଠେଇଲେ? ତେଣୁ କେବଳ ଜଣେ ବ୍ୟୁରୋକ୍ରାଟକୁ ଲକ୍ଷ୍ୟ କରି କହିଛନ୍ତି। ଯାହା କହିଛନ୍ତି ଠିକ୍ ଅଛି, ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। କିନ୍ତୁ ଆପଣ ୟେସ୍, କିନ୍ତୁ ଆପଣ ଓଡ଼ିଆ ଅସ୍ମିତାକୁ କେବଳ
ନାଇଁ, ଇଏ ଗୋଟେ ରାଜନୈତିକ ରଣନୀତି ହେଇପାରେ ଯୋଉଥିରେ ଦଳ ମଧ୍ୟ ସଫଳ ହେଲା, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରସଙ୍ଗଟି ଆସୁଛି, ଓଡ଼ିଆ ଅସ୍ମିତା କେବଳ ଭାଷା, କେବଳ ସଂସ୍କୃତି, କେବଳ ପରମ୍ପରା ଭିତରେ ସୀମିତ ନ ରହୁ, ଯୋଉ କଥା ଗୁଡ଼ିକ ଆପଣ ଉଠାଉଛନ୍ତି ରଜନୀ ମହାନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଗୋଟେ ସ୍ପଷ୍ଟତା ଆସିବା ଦରକାର।
ହଁ ନୁହେଁ, ୟେସ୍, ସେମିତି କହିଲେ କେମିତି ହବ?
ତୃପ୍ତିମୟୀ ମ୍ୟାଡ଼ାମ, କଥା ହେଉଛି ଯୋଉ କଥା ରଜନୀ ବାବୁ ସ୍ପଷ୍ଟ ଭାବେ ଉଠେଇଛନ୍ତି, ଇପ୍ସିତା ମଧ୍ୟ କହିଛନ୍ତି, ତା ଉପରେ ଗୋଟେ ସ୍ପଷ୍ଟତା ଆସିବ ନା ନାହିଁ? ଗୋଟେ ନିର୍ଦ୍ଧାରିତ ସମୟ ଅଛି, ଯୋଉ ପ୍ରସଙ୍ଗ ଗୋଟେ ପୁରୀରେ ଚର୍ଚ୍ଚା ଭିତରକୁ ଆସିଲା, ପରବର୍ତ୍ତୀ ସମୟରେ ରିପୋର୍ଟକୁ ଅପେକ୍ଷା କରିଛନ୍ତି ସମସ୍ତେ, କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ସମସ୍ତେ, ତାର ଗୋଟେ ନିର୍ଯାସ ଆସିବ ନା ନାହିଁ?
ନିଶ୍ଚିତ ଭାବେ ଇଏ ଭାରତୀୟ ଜନତା ପାର୍ଟି ଯାହା କହେ ସେଇଟା କରି ରଖେ।
ହୁଁ
ଇଏ ଗଭର୍ଣ୍ଣର ଯାହା ଗଭର୍ଣ୍ଣାନ୍ସ ପଡ଼ିଛି, ତେଣୁ ଗଭର୍ଣ୍ଣରଙ୍କ ଇସ୍ୟୁକୁ ଏମାନେ ମୁଦ୍ଦା କରିଛନ୍ତି।
ହୁଁ
ନିଶ୍ଚିତ ଭାବରେ ତାର ଗୋଟେ ସଠିକ ଉତ୍ତର ଆସିବ, ସମସ୍ତ ଓଡ଼ିଆବାସୀ ଜାଣିବେ। ମାତ୍ର ଯେଉଁ କଂଗ୍ରେସ ପ୍ରବକ୍ତା କହୁଛନ୍ତି, ଆଜି ତାଙ୍କର ପ୍ରତି ଲାଇନକୁ ମୁଁ ଦେଖୁଥିଲି, ସେ ଯଦି ବାଂଲାଦେଶକୁ ଆଜି ସମ୍ପୂର୍ଣ୍ଣ ଭାରତ ଦେଖୁଛି, ସେ ଯେଉଁ କଥା କହୁଛନ୍ତି ଓଡ଼ିଆ ଅସ୍ମିତାକୁ ନେଇକି, ଆଉ ଯେଉଁ କଥା କହିଲେ, ନାଇଁ, ଦେଖନ୍ତୁ, ଆପଣଙ୍କର
ବାଂଲାଦେଶ ସହିତ ଓଡ଼ିଶା ଶୁଣନ୍ତୁ,
ନାଇଁ, ଯୋଉ ମୁସଲିମ ପ୍ରସଙ୍ଗ,
ନେତା ରାହୁଲ ଗାନ୍ଧୀ ଯେତେବେଳେ ସେ କହୁଛନ୍ତି ଏଇଠି ଆରମ୍ଭ ହେଇଯିବ କେନ୍ଦ୍ରାପଡ଼ାରୁ, ଏସବୁ ଜିନିଷ କହୁଛନ୍ତି, ଏ ବିଭ୍ରାନ୍ତକାରୀ ତଥ୍ୟ କ'ଣ ପାଇଁ ଆଜି ଟିଭି ସାମ୍ନାରେ ରଖୁଛନ୍ତି?
ହଁ ହଁ
ସମ୍ପୂର୍ଣ୍ଣ ଭାରତ ବାଂଲାଦେଶକୁ ଦେଖୁଛି, ସମ୍ପୂର୍ଣ୍ଣ ଭାରତ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ପାର୍ଲାମେଣ୍ଟରେ ଦେଖିଲା, ଯେଉଁଭଳି ଭାବେ ସେ କହିଲେ ହିନ୍ଦୁ ନଫରତ ନଫରତ ନଫରତ, ହିନ୍ଦୁ ଅସତ୍ୟ ଅସତ୍ୟ ଅସତ୍ୟ।
ହଁ,
ଆଙ୍କର ଏ ଦି ଜଣ କଂଗ୍ରେସ ବିଜୁ ଜନତା ଦଳ two sides of one coin।
ଏ କଥା କହିଛନ୍ତି, ଭଲ କଥା।
ବର୍ତ୍ତମାନ ସେ ପପୁର ଦୟାଦ ହେଇଗଲାଣି ବିଜୁ ଜନତା ଦଳ, ଯୋଉଥିପାଇଁ ସେ ସମ୍ବଲପୁରର ଇସ୍ୟୁ ଦେଖନ୍ତୁ, ଯୋଉ ଦଙ୍ଗା ହେଇଛି କନ୍ଧମାଳରେ, ଯୋଉ ଦଙ୍ଗା ହେଇଛି, ଆଜି ଯଦି ଆସିବ ବି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଦଙ୍ଗାରେ ଏ ଦୁଇ ଦଳ ନିଶ୍ଚିତ ଭାବରେ ସମ୍ପୃକ୍ତ।
ମୁଁ ଖାଲି ଗୋଟିଏ କଥା କହିବି, ଗୋଟିଏ କଥା କହିବି,
ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ
ନାଇଁ ମ୍ୟାଡ଼ାମ, କଥା ହଉଛି ଯୋଉ କଥା ଆପଣ
ଗୋଟିଏ।
ନାଇଁ, ଏମାନଙ୍କ ଆଇଡିଓଲୋଜି ବହୁତ ବଡ଼ ଫ୍ୟାକ୍ଟର କରୁଛି ଏପଟ।
ଉଠାଉଛନ୍ତି, ନାଇଁ ଆପଣ ଏକଦମ ଆପଣ ବି ସରକାର ଥିଲେ, ଆପଣଙ୍କ ଦଳର ଯିଏ ମନ୍ତ୍ରୀ ସେତେବେଳେ ଥିଲେ, ସିଏ ମଧ୍ୟ ସେଇ ବିଭାଗର ମନ୍ତ୍ରୀ ଥିଲେ। କାର୍ଯ୍ୟାନୁଷ୍ଠାନ ସେତେବେଳେ କାହିଁ ହେଲାନି, ବର୍ତ୍ତମାନ କାହିଁ ଉଠୁଛି?
ନିଶ୍ଚିତ ଭାବରେ ଯାହା ଶୁଣନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ଆମ ଦଳର ମୁଖ୍ୟମନ୍ତ୍ରୀ ନଥିଲେ,
ଆଚ୍ଛା,
ଅନ୍ୟ ମନ୍ତ୍ରୀ କ'ଣ କ୍ଷମତା ସଂକୁଚିତ କରାହେଇଥିଲା କି?
9 ବର୍ଷ ତ ଆମେ ଭାଗିଦାରୀ ଥିଲୁ ନିଶ୍ଚିତ, ଆମ ଦଳର ମୁଖ୍ୟମନ୍ତ୍ରୀ ନଥିଲେ,
ହଁ,
ଅନ୍ୟ ମନ୍ତ୍ରୀ
ଯେଉଁଭଳି ଭାବରେ ସେମାନେ ଗୋଟେ ପ୍ରେସର କରିକି ରଖୁଥିଲେ, ଯୋଉଥିପାଇଁ ଆମକୁ ଛାଡ଼ିଛନ୍ତି।
ଆଇନ ବିଭାଗ ତ ଆପଣଙ୍କ ହାତରେ ଥିଲା।
ଆପଣ ଲକ୍ଷ୍ମଣାନନ୍ଦଙ୍କ ମାର୍ଚ୍ଚ 8 ତାରିଖ ନବୀନ ବାବୁ ନିଜେ
ମୁଁ ଖାଲି ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟେ ମିନିଟ୍,
ହଁ,
କହିଲେ ଆମେ ତାଙ୍କଠୁ ରାଷ୍ଟ୍ରୀୟ ଯେହେତୁ ସାମ୍ପ୍ରଦାୟିକ ଦଳ ଆମେ
ଗୋଟେ ମିନିଟ୍, ଗୋଟେ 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 ମୁଁ ଖାଲି ଗୋଟିଏ
ଇପ୍ସିତାଙ୍କ
ତାଙ୍କଠୁ
ସେକେଣ୍ଡ,
ପ୍ରତିକ୍ରିୟା, ଇପ୍ସିତାଙ୍କ ପ୍ରତିକ୍ରିୟା।
ଭାଙ୍ଗୁଛୁ।
ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ, ଗୋଟେ ସେକେଣ୍ଡରେ ମୁଁ ସାରିଦେବି ଟିକେ।
କିନ୍ତୁ ଏସବୁ ଜିନିଷ ନିଶ୍ଚିତ ଭାବରେ ଜାତିବାଦ ଗଣ ଇଏକୁ ବହୁତ ଦର୍ଶାଉଛି।
ଆଚ୍ଛା,
ମୁଁ
ଏମାନେ କେବେ ବି ଓଡ଼ିଆର ସମୂହ ସ୍ୱାର୍ଥକୁ ନେଇକି ଲଢେଇ କରିନାହାନ୍ତି। ଏ ଦୁଇ ଦଳ କେତେବେଳେ ବି
okay.
ଟିକେ ଗୋଟେ second, ଟିକେ
Ipsita madam, last reaction.
SC ST କୁ
ଖାଲି ଗୋଟେ
Ipsita
ନେଇକି ସେ
ସେକେଣ୍ଡ।
madam, last reaction.
ଭାଗିଦାରୀରେ ପହଞ୍ଚି ନାହାନ୍ତି।
ଆଉ ସମୟ ନାହିଁ, please.
ଆଜି ମୁଖ୍ୟମନ୍ତ୍ରୀ ଆଦିବାସୀ, ଯୋଉଥିପାଇଁ ଏ କଂଗ୍ରେସ ବିଜୁ ଜନତା ଦଳକୁ ସହିଷ୍ଣୁ ହେଇପାରୁନାହିଁ because of affirmative action of ମାନନୀୟ CM, honourable CM.
Ipsita madam, okay okay okay. Ipsita madam, last reaction please.
ଆଶା କରିବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଟିକେ ଶାନ୍ତ ରକ୍ଷା କରିବେ।
ଆଉ ବେଶୀ ସମୟ ନାହିଁ, ଗୋଟିଏ ମିନିଟ୍ ଭିତରେ ମ୍ୟାକ୍ସିମମ୍।
ଖାଲି ଏତିକି କହିବି, ବଡ଼ ଭାଇ ପବିତ୍ର ଭାଇ ଯେଉଁଭଳି କହିଲେ, ସେ ବ୍ୟକ୍ତିଗତ ଆକ୍ଷେପ କଲେ ବୋଲି ମୁଁ ରିଆକ୍ସନ୍ ଦେଲି। ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ହକିକୁ ବିଶ୍ୱ ଦରବାରରେ ପରିଚୟ ତିଆରି କଲେ, ଆଜି ଯେତେବେଳେ ହକି ବ୍ରୋଞ୍ଜ ପାଉଛି ତା ପଛରେ ନବୀନ ବାବୁଙ୍କର ହାତ ରହିଛି, ସେଇଟା ସମସ୍ତେ ଜାଣିଛନ୍ତି। ଅନ୍ୟ ପକ୍ଷରେ ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ହକି ଟିମ୍ ଜିତୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ସେ ବ୍ରୋଞ୍ଜ ପାଇଛନ୍ତି ନା ଗୋଲ୍ଡ ପାଇଛନ୍ତି, ଅଲମ୍ପିକ୍ ନା ଅଲମ୍ପିଆଡ, କଂଗ୍ରାଚୁଲେସନ୍ ନା thank you. ଆଜ୍ଞା, ଏଇଟା ସ୍ଲିପ୍ ଅଫ୍ ଟଙ୍ଗ ତ ଥରେ ହବ ନା। ଦୀର୍ଘ 2 ମାସ ଭିତରେ ପ୍ରଥମେ ତିରଙ୍ଗାଟା ତ୍ରିରଙ୍ଗା, ପ୍ରଥମେ ଅଲମ୍ପିକଟା ଅଲମ୍ପିଆଡ, OPTCL କହିପାରୁନାହାନ୍ତି, ପଛପଟେ ପ୍ରମ୍ପଟିଂ କରୁଛନ୍ତି। ମୋର କହିବା କଥା, ଯିଏ ଓଡ଼ିଆ ଭାଷା ସାହିତ୍ୟର ଜଣେ ବଡ଼ ଭାଇ ଅଛନ୍ତି, ମୋତେ କୁହନ୍ତୁ, ଯେତେବେଳେ ମୁଁ ଯଦି ଗୋଟେ ଭାଷା କହୁଛି, ସେଇଟା ଯେତେବେଳେ ଭୁଲ ହେଉଛି, ମୁଁ ଥରେ କହିବି ସ୍ଲିପ୍ ଅଫ୍ ଟଙ୍ଗ। ମୁଁ ଜନ୍ମରୁ ଯଦି ଓଡ଼ିଆ ଆଉ ବାରମ୍ବାର ମୁଁ ଯଦି ଭୁଲ କରୁଛି, ଆଉ ଗୋଟେ ଗଣତାନ୍ତ୍ରିକ ପଦବୀରେ, ଗୋଟେ ସାମ୍ବିଧାନିକ ପଦବୀରେ ବସିଛି, ମୁଁ ନିହାତି ଭାବରେ ଓଡ଼ିଶାକୁ ସେଠି ବଦନାମ କରୁଛି। ଯେମିତି ରଜନୀ ଭାଇ କହିଲେ, ଯେମିତି ପବିତ୍ର ଭାଇ କହିଲେ, ଆପଣଙ୍କୁ ହିନ୍ଦୀ ଆସୁନି କୁହନ୍ତୁନି, ଆମେ ଓଡ଼ିଆ, ଆମକୁ ଇଂଲିଶ ଆସୁନି କୁହନ୍ତୁନି, କିନ୍ତୁ କହିକି ଭୁଲ କରିକି ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ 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 ପୁଣି କହିଲେ, ପୁଣି କହିଲେ, ପୁଣି କହିଲେ, ପୁଣି କହିଲେ, ପୁଣି କହିଲେ।
25 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ଚଣ୍ଡିଖୋଲ, କେନ୍ଦ୍ରାପଡ଼ା ସୁଆଣ୍ଡକୁ ବି କଣ ପ୍ରନାଉନ୍ସିଏସନ କରିଥିଲେ, ତାହା ପ୍ରତି ଓଡ଼ିଆ ବି ଆଜି ହସୁଛନ୍ତି ସେଇ କଥାକୁ ନେଇକି।
ଆଜ୍ଞା ଟିକେ ରଖନ୍ତୁ, ଟିକେ ଭଦ୍ରାମି ରକ୍ଷା
ଆଜ୍ଞା, ଯିଏ ଶାଳୀନତା ରଖେ,
ନାଇଁ
କରନ୍ତୁ, ଟିକେ ଭଦ୍ରାମି
ଯୋଉ ଦଳର ଶାଳୀନତା ଥାଏ,
ନାଇଁ, ଇଏ ବି ତ ଇଏ ବି
ରକ୍ଷା କରନ୍ତୁ, ଶାଳୀନତା ରକ୍ଷା କରନ୍ତୁ, ଭଦ୍ରାମି ଆଉ ଶାଳୀନତା ରକ୍ଷା କରନ୍ତୁ, ଭଦ୍ରାମି ଆଉ ଶାଳୀନତା ରକ୍ଷା କରନ୍ତୁ,
ସେ ଏ କଥା ଅନ୍ତତଃ ଟିଭି ସାମ୍ନାରେ ଗପିବ ନାହିଁ। ଯଦି ଶାଳୀନତା କୌଣସି ଦଳର ଥାଏ, ସେ ଏଇଭଳି
ତାହେଲେ
ଭଦ୍ରାମି ଆଉ
କଥା ଟିଭି ଆଗରେ ଗପିବ
ଇଏ ଗୋଟେ
ଶାଳୀନତା ରକ୍ଷା କରନ୍ତୁ ନାହିଁ,
ନାହିଁ।
ଆଧାରକୁ ଆମେ ଯିବାକୁ
ଭଦ୍ରାମି
ହକିକୁ
ପଡ଼ିବ କି?
ଆଉ ଶାଳୀନତା ରକ୍ଷା
ଶାସନ କରିବା
ରାଜନେତା
କରନ୍ତୁ।
ନୀତିରେ ଅଛ।
ବା ଜନପ୍ରତିନିଧି ଗୋଟେ ନିର୍ଦ୍ଦିଷ୍ଟ ମାପଦଣ୍ଡ ଭିତରେ ଯେତେବେଳେ ନିଜକୁ ସାବ୍ୟସ୍ତ କରିବେ, ତାହେଲେ ସେ ଜନପ୍ରତିନିଧି ହେଇପାରିବେ। ଏଭଳି ଗୋଟେ ଅନ୍ତତଃ ମାପଦଣ୍ଡ ତିଆରି କରିବା ତାହେଲେ, ଯାହାଫଳରେ କି ନା ଏଭଳି ଆକ୍ଷେପ ଆସିବ ନା ଏଭଳି ଆକ୍ଷେପକୁ ନେଇ ଆଲୋଚନା କରିବାକୁ ପଡ଼ିବ। ଅନ୍ତତଃ ଆମେ ଆଶା କରୁଛେ, ଯେଉଁ ଯେଉଁ ପ୍ରସଙ୍ଗ ନେଇ ଓଡ଼ିଆ ଅସ୍ମିତାର କଥା ଉଠୁଛି, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ଦେବେ ଏବଂ ତାର ଗୋଟେ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।